ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Hello hello. ଆଜି କଥା ହେବା ସେଇ ଯାତ୍ରା ସମ୍ପର୍କରେ, ଯେଉଁ ଯାତ୍ରାକୁ ଆମେ ବହୁତ ଭଲ ପାଆନ୍ତି, କିନ୍ତୁ ବିଗତ ଦିନମାନଙ୍କରେ ଆମେ ଯାତ୍ରାକୁ ନେଇ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି, କାରଣ ଯାତ୍ରା ଚାଲିବ ନ ଚାଲିବ, 500, 2000, 1000 ଏବଂ କେଉଁଠି ଆରମ୍ଭ ହେଲା, କେତେ ଦର୍ଶକ ଦେଖିଲେ ଏବଂ ତାକୁ ନେଇ ମଧ୍ୟ ଚିନ୍ତିତ। ଏବଂ ଗତ କିଛି ଦିନ ହେଲାଣି କିଛି ଭଲ ପାଉଥିବା ଯାତ୍ରା କଳାକାରମାନେ ମଧ୍ୟ କୋଭିଡ ପଜିଟିଭ ହୋଇ ଏହି ସଂସାର ଛାଡ଼ି ଚାଲିଗଲେଣି। ଏଇଟା ଆମ ପାଇଁ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜର ମୁହୂର୍ତ୍ତ,
ଗୋଟେ ଦୁଃଖଦ ମୁହୂର୍ତ୍ତ, ଯାହାକୁ ଆମେ କହିପାରିବା କି ବହୁତ କଷ୍ଟ। ଏ ଫେଜ୍କୁ ଯେଉଁ କୁହନ୍ତି ନା, ଏ ସମୟ ଚାଲିଯିବ କିନ୍ତୁ ଏ ଦୁଃଖ ଏ କଷ୍ଟ ମନରେ ହୁଏତ ରହିଯିବ। କିନ୍ତୁ ଆଜିର ଏ କଷ୍ଟ, ଆଜିର ଏ ଦୁଃଖ, ଏ ଯେଉଁ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ପ୍ରକୃତରେ ଆମକୁ କ'ଣ ଶିଖେଇଛି? ତାହେଲେ କଳାକାରମାନେ କ'ଣ ବର୍ତ୍ତମାନ ଶିଖିଲେ? Because ଏଇଟା ତାଙ୍କ ଲାଇଫ୍ରେ ବୋଧହୁଏ କେବେ ଏମିତି ଦେଖିନଥିବେ। ତେବେ ଏଇ କଳାକାରମାନେ ନିଜ ପାଇଁ କ'ଣ ଚିନ୍ତା କଲେ? ଦର୍ଶକମାନେ ବା ସରକାର ତ ସେମାନଙ୍କ ପାଇଁ ଛାଡ଼ନ୍ତୁ, ଯେଉଁଠି ଅଭିନୟ କରିବେ ସେମାନଙ୍କର ଯାତ୍ରା ସେଇଠି ହିଁ ଲାଗିବ। ତାହେଲେ ସେମାନେ ନିଜ ପାଇଁ କ'ଣ କଲେ? ଆଜି ଏ କଳାକାରମାନଙ୍କ ସହିତ ଭଲ ମନ୍ଦ ଦୁଃଖ ସୁଖ ସବୁକିଛି ସେୟାର କରିବା ଖୋଲା ମନରେ।
ବିଲକୁଲ ଏ ଖୋଲା ମନରେ ଆଜି କଥା ହେବା। ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି ଭାବରେ, ପ୍ରାୟ 7 ବର୍ଷ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ପ୍ରଥମେ ଶିବାନୀ ଦଳରେ, ପରବର୍ତ୍ତୀ ସମୟରେ ପାର୍ବତୀ ଏବଂ ବର୍ତ୍ତମାନର ଦଳରେ ମଧ୍ୟ ସେ ଏକଦମ ତାଙ୍କ ନିଖୁଣ ଅଭିନୟ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚି ପାରିଛନ୍ତି।
ପାର୍ବତୀ
ଯାତ୍ରା ଦୁନିଆକୁ ଆସିବା ପୂର୍ବରୁ ସେ ମଞ୍ଚ ନାଟକରେ ମଧ୍ୟ ନିଜକୁ ସକ୍ରିୟ ରଖିଥିଲେ, ମଞ୍ଚ ନାଟକ ସହିତ ଯୋଡ଼ିଥିଲେ ଏବଂ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପରେ ମଧ୍ୟ ସେ ନାଟକ ପରିବେଷଣ କରିଛନ୍ତି, ନିଜ ଅଞ୍ଚଳରେ ମଧ୍ୟ ନାଟକ ପରିବେଷଣ କରିଛନ୍ତି। ବାପା ମା ତାଙ୍କୁ ଖୁବ୍ ଭଲ ପାଆନ୍ତି, ଯାତ୍ରାରେ ଯାଆନ୍ତୁ ବୋଲି ବାପା ମା ଚାହିଁଥିଲେ, ସେଥିପାଇଁ ତାଙ୍କୁ ଅଭିନୟ କରିବା ପାଇଁ ପ୍ରୋତ୍ସାହନ ସବୁବେଳେ ଦେଉଥିଲେ। ଭାରି ଖଟି ପ୍ରିୟ, ଯେଉଁଠି ମାଉଁସ ହେବ ସେଠି ରୋଷେଇ କରିବାରେ ଲାଗିଯାଆନ୍ତି। ଆଜି ବି ସାଙ୍ଗସାଥିମାନେ କୁହନ୍ତି, ବାহ ବଢ଼ିଆ ରୋଷେଇ କରୁଛୁ। ଏବଂ ରାକା, ଯାହାଙ୍କ ନାଁ କଥା ବି ପୁରା ପକ୍କା, ସେଥିପାଇଁ ଆଜି ଏକଦମ ପରଫେକ୍ଟ ଟାଇମ୍ରେ ଆମ ପାଖରେ ପହଞ୍ଚିଛନ୍ତି।
ଆଉ ପୁରା ମାର୍କା ମରା
ଆସନ୍ତୁ ସ୍ୱାଗତ କରିବା ଯାତ୍ରା ଜଗତର ଚର୍ଚ୍ଚିତ ଯୁବ ଖଳନାୟକ, ଆମ ସମସ୍ତଙ୍କ ପ୍ରିୟ କିରଣ କୁମାର ଦାସ ଉର୍ଫ ରାକା।
ରାକା।
Good morning.
Good morning.
Good morning.
Raka ଭାଇ, କେମିତି ଅଛନ୍ତି?
କିନ୍ତୁ ଲୁକ୍ସଟା ବଢ଼ିଆ ଲାଗୁଛି ଆପଣଙ୍କର।
ପୁରା ବିନ୍ଦାସ ଭଲ।
ପ୍ରଥମେ
ଏ ଯୋଉ ରାକାଟା ଅରିଜିନାଲ ନା ଏଇଟା ଯାତ୍ରା ଇଣ୍ଡଷ୍ଟ୍ରି ନା?
ନା, ଅରିଜିନାଲ ନା।
ଘରେ ଏମିତି ନାଁଟେ ଦେଇଥିଲେ?
ଘରେ ରାକା ନା ଦେଇଥିଲେ ତ
ହଁ। ହଁ, ରାଜା ରାକା ଦି ଭାଇ ଆଉ।
ଓହୋ,
ବଡ଼ ଭାଇ ରାଜା, ତ ରାଜା ସହିତ ରାକାଟା ମାନେ ନାଁ ଅନୁସାରେ ସେମିତି ରାସ୍ତା ଗୋଟେ ଟିକେ ବଦମାସି କରିବା, ସାଙ୍ଗମାନଙ୍କ ସହିତ ଖଟି କରିବା, ଏଇଟା ପିଲାବେଳୁ ହଉଥିଲା ତାହେଲେ?
ଆଜ୍ଞା। ନା, ବୋଧେ ଯାତ୍ରାରେ ମୁଁ ଭିଲିଆନ ଖଳନାୟକ କରିବି ବୋଲି ସେଥିପାଇଁ ବୋଧେ ଘର ଲୋକ ରାକା ନାଁ ଟିକେ ବାଛି ଦେଇଥିଲେ ଆଗରୁ। ଆଉ
ଆପଣ ଅଭିନୟ ଦୁନିଆକୁ କେମିତି କ'ଣ ଆସିଲେ?
ଅଭିନୟ କ'ଣ, ମୁଁ ଏଇ
ମାନେ ପାଠ ପଢ଼ିବାକୁ ଇଚ୍ଛା ନଥିଲା ସେଥିପାଇଁ ଆସିଲେ ନା?
ମାନେ ପାଠ ପଢ଼ିବା ଯାହାର ଇଚ୍ଛା ନଥିବ ସେ ଅଭିନୟ କରିବ କି କଥା ୟାର।
ହଁ, ନିଶ୍ଚୟ ପ୍ରାୟ ଥାଏ।
ନା, ସ୍କୁଲରେ ବି ଡ୍ରାମା ହୁଏ ଯେତେବେଳେ, ସେତେବେଳେ ମୁଁ ଅଭିନୟ କରେ। ଆଉ ମୋର ପ୍ରଥମ ଗୁରୁ ରାଧାମୋହନ ମହାନ୍ତି, ସିଏ ବି ଆମ କ୍ଲାସ୍ ଟିଚର୍ ଥିଲେ। ସେ ସେଇଠୁ ଅଭିନୟ।
କୋଉଠି ଆପଣଙ୍କ ଘର କୋଉଠି?
ପଳାଶପୁର ଶାସନ, ଭୁବନେଶ୍ୱର, ଧଉଳି ତଳେ ଆମ ଘର।
ମାନେ ଭୁବନେଶ୍ୱର ଅଞ୍ଚଳ। ଓହୋ,
ତାମାନେ ଗାଁ ଏଇଠି, ସବୁ ଏଇଠି।
ଆଜ୍ଞା।
ତ ଗାଁ କହିଲେ ହଁ ପକ୍କା କରୁଥିବେ
ବଦମାସି କରୁଥିଲେ?
ହଁ, ସେମିତି ବେଳେବେଳେ କେମିତି କ'ଣ ଟିକେ ଟିକେ।
ଟିକେ ଟିକେ, ସପ୍ତାହକୁ 7 ଦିନ
ନା।
ସପ୍ତାହକୁ 7 ଦିନ ବଦମାସ କରୁନଥିଲେ, ମାନେ ମାସକୁ 30 ଦିନ କରୁଥିଲେ କିନ୍ତୁ।
ନା ନା, ସେମିତି ଆଉ।
ଆପଣଙ୍କ ବଡ଼ ଭାଇ ଆଉ ଆପଣ ସାନ ବଡ଼ ଭାଇ ବି ଆଉ ଆପଣ, ଆପଣଙ୍କ ଭିତରେ ତାଙ୍କ ଭିତରେ ଅଭିନୟର କୌଣସି ଯାଦୁ ଦେଖିଛନ୍ତି?
ଆଜ୍ଞା। ହଁ, ଡ୍ରାମାରେ ସିଏ ବି ପାର୍ଟ କରିଛି।
ଆଚ୍ଛା,
ଆଚ୍ଛା, ଡ୍ରାମା କରୁ କରୁ ଯାତ୍ରା ଆଡ଼ୁ କେମିତି କ'ଣ ଆସିଲେ?
ଯାତ୍ରା ଗୋଟେ ମନ ବଳିଲା। ଖଣ୍ଡଗିରି ପାଖରେ ଆମେ ଯେତେବେଳେ ଘର ଆମର, ଖଣ୍ଡଗିରି କୁମ୍ଭମେଳା ସମସ୍ତେ ବହୁତ ଲୋକ ଜମା ହୁଅନ୍ତି। ଆମେ ବି ମେମ୍ବର ଥିଲି, ମୁଁ ଥିଲି ବରମୁଣ୍ଡା ଇଏରେ ମେମ୍ବର ଥିଲି ମୁଁ। ସେତେବେଳେ ମୋର ଇଚ୍ଛା ହେଲା ମୁଁ ବି ଯାତ୍ରାକୁ ଯିବି। ସମସ୍ତେ କ'ଣ ଯାଇକି ଯାତ୍ରା କରୁଛନ୍ତି, ଆମେ କରିପାରିବାନି? ଆମେ ତ ଡ୍ରାମା କରୁଛେ। ସେଥିପାଇଁ ଏମିତି ଆସୁ ଆସୁକା ଆସିଲି।
ଆଚ୍ଛା, ମାନେ ଯେଉଁମାନେ ଡ୍ରାମା କରନ୍ତି, ଆପଣ ତ ଦେଖିବାକୁ ବହୁତ ସୁନ୍ଦର, ହ୍ୟାଣ୍ଡସମ୍, ସିନେମା କାହିଁ ଗଲେନି, ସିରିଏଲ କାହିଁ କଲେନି?
ଯାତ୍ରା କ'ଣ କି, ଆମେ ରାତିରେ ପୁରା ଭଗବାନଙ୍କୁ ଆମେ ଦେଖୁ, ସେ ତାଳି ମାଡ଼ଟା ଆମର ଦରକାର। ଆଉ ସିନେମା କ'ଣ 3-4 ଦିନ ପରେ କି ମାସେ ପରେ ରିଲିଜ୍ ହେବ, ସେ ହଲ୍ରେ ପଡ଼ିବ। କିନ୍ତୁ ଯାତ୍ରା ଗୋଟେ କ'ଣ ମୁକ୍ତ ମଞ୍ଚ ଇଏ, ଆମେ ସେଇଠି ଭଲ କରିଥିଲେ ତାଳି ମାଡ଼ ପାଇବୁ, ଆଉ ଖରାପ କରିଥିଲେ ବି ସେଇଠି ସାଙ୍ଗେ ସାଙ୍ଗେ ଲୋକ ପେଣ୍ଟିଂ ରୁମ୍ ଯାଇକି ତମ ଡାଇଲଗ୍ ଭଲ ଲାଗିଲାନି,
ସାଙ୍ଗେ ସାଙ୍ଗେ।
ମଜା ଲାଗେ। ଆଉ ଯାତ୍ରା।
ଯେତେବେଳେ ଯାତ୍ରା ଦୁନିଆକୁ ଆସିଲେ ଆପଣ, ସେତେବେଳେ ଶିବାନୀ ଦଳକୁ ଆସିଲେ।
ଆଜ୍ଞା।
ଆପଣଙ୍କର ଆଜି ଯାହା ଲୁକ୍ସ ଅଛି, ଶିବାନୀ ଦଳକୁ ଆସିଲା ବେଳେ ସେ ଲୁକ୍ସ ନଥିଲା।
ନା।
ସେତେବେଳେ ଆହୁରି ପତଳା ଥିଲେ, ଆହୁରି ଅଲଗା ପ୍ରକାରର ଥିଲେ।
ଆଜ୍ଞା ଆଜ୍ଞା।
କ'ଣ ଚରିତ୍ରରେ ଆସିଥିଲେ ଆପଣ ସେତେବେଳେ?
ସେତେବେଳେ ଆସିଥିଲି
ବୋଧହୁଏ ମୋର ଯାହା ମନେ ପଡୁଛି, ପ୍ରଥମ ନାଟକ ଆପଣଙ୍କ ରାମ ବନବାସ କାହାଣୀ ଶେଷ।
କାହାଣୀ ଶେଷ।
ବିଲକୁଲ ଏକଦମ। କ'ଣ ଚରିତ୍ର ଥିଲା?
ସେଥିରେ ଗୋଟେ ପଜିଟିଭ୍ ପାର୍ଟ କରୁଥିଲି।
କିଏ ନେଇଥିଲେ ଆପଣଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି? କାରଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ବି ସହଜ ନୁହେଁ।
ନିଗମ ସାର୍।
ନିଗମ ସାର୍, ନିଗମ ମିଶ୍ର ଗୀତିକାର।
ଲିରିସିଷ୍ଟ।
ଆଜ୍ଞା।
ଆଜ୍ଞା।
ସିଏ ନେଇଥିଲେ ମୋତେ ପ୍ରଥମେ ଶିବାନୀ ପାର୍ଟି।
କେତେ ଦିନ ତାଙ୍କ ପଛରେ ଦୌଡ଼ିବାକୁ ପଡ଼ିଲା?
ନା, ସେ ଆମେ ଯେତେବେଳେ ଡ୍ରାମା କରୁ ସିଏ ବି ଯାଆନ୍ତି, ରିଲିଜ୍ ଦିଅନ୍ତି। ସେ ଏମିତି ଯିଏ ଶିବାନୀ ପାର୍ଟିର ଓନର୍ ଯିଏ ସୁଶାନ୍ତ ଦାସ, ସିଏ ତାଙ୍କୁ ଫୋନ୍ କଲେ, କହିଲେ ଆଉ ଗୋଟେ ଭଲ ପିଲାଟେ ଦରକାର, ଆଉ ହ୍ୟାଣ୍ଡସମ୍ ଟିକେ ଥିବ, ଆଉ ଆମ ପାର୍ଟିରେ ଗୋଟେ ଦରକାର, ହେବ କି ମାଷ୍ଟରେ? ନା ହଁ ନିଶ୍ଚିନ୍ତ, ମୋ ପାଖରେ ଜଣେ ଅଛନ୍ତି। ତାପରେ ମୁଁ ଘରେ ଏମିତି ଥିଲି, ସେ ଫୋନ୍ କଲେ, କହିଲେ ଆରେ ଯାତ୍ରାପାର୍ଟି ଯିବୁ ବୋଲି କହୁଥିଲୁ ବା, ଆଉ ଆସ ଯିବା। ମୁଁ କିଛି ବୁଝିପାରିଲିନି, ମୁଁ କହିଲି ହଁ ଜୋକ୍ କରୁଛନ୍ତି ଆଉ। ତାପରେ ଯାଇ ପହଞ୍ଚିଲି, ସତକୁ ସତ ତାଙ୍କ ସାଙ୍ଗରେ କଟକ ଖାନନଗର ଯାଇ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଇ ସେ ନୋଟ୍ ଚାଲିଛି।
ସାଗର ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର ସାଗର, କେମିତି ଅଛ?
ହଁ, ଭଲ ଅଛି। ଗୁଡ୍ ମର୍ଣ୍ଣିଂ କେପି ଭାଇ, good morning.
Good morning.
ସାଗର।
ନମସ୍କାର କିରଣ ଭାଇ।
ନମସ୍କାର।
ଜାଣିପାରୁଛ?
ହଁ।
କିଏ କହିଲେ?
ଯାତ୍ରା ଉପସ୍ଥାପକ ସାଗର କୁମାର।
ଭାଇ।
ହଁ ହଁ, କୁହ।
ଆଚ୍ଛା, ଆଉ କେମିତି ଅଛ? ଭଲ?
ଭଲ ଆଉ।
ଭଲ ନଥିଲେ କଣ ଏଇଠି ଥାନ୍ତେ ସାଗର ଭାଇ?
ଆଚ୍ଛା, ମୁଁ ଟିକେ କିରଣ ଭାଇଙ୍କ ଭିଲେନି ଅନ୍ଦାଜରେ ଶୁଣିବା ପାଇଁ ଚାହୁଁଛି ଗୋଟେ ଡାଇଲଗ, ଯେ ଲୋକ କେମିତି ସଚେତନ ହେବେ କରୋନା ସମୟରେ, ସେଇ ଭିଲିଆନୀ ଅନ୍ଦାଜରେ ଗୋଟେ ଡାଇଲଗ କୁହନ୍ତୁ।
ବାह, ଚମତ୍କାର କଥାଟିଏ।
ତାଙ୍କରି ଷ୍ଟାଇଲରେ ଗୋଟେ ଡାଇଲଗ କୁହନ୍ତୁ।
ଚମତ୍କାର କଥାଟିଏ।
ହବା ନିଶ୍ଚୟ।
ସାଗର, ସାଗର, ଯେହେତୁ କରୋନାର ପରିସ୍ଥିତି ଏବଂ ଆପଣ ଜଣେ ଯାତ୍ରା ଉପସ୍ଥାପକ, ବର୍ତ୍ତମାନର ପରିସ୍ଥିତି କେମିତି ଆପଣଙ୍କର?
ହଁ, ସମସ୍ତଙ୍କୁ ସଚେତନ ହେଇ ଚଳିବା ପାଇଁ ପଡିବ। ଆମେ ଦେଖୁଛୁ ଯାହା ପାରିପାର୍ଶ୍ୱିକ ଅବସ୍ଥା ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଯାତ୍ରା ଜଗତ ସଙ୍କଟାପନ୍ନ ଅବସ୍ଥାରେ ସମସ୍ତେ ମଧ୍ୟ ସେ ପରିସ୍ଥିତି ଗତି କରୁଛନ୍ତି। କଣ କହିବା ଆମେ ତା ବିଷୟରେ?
ବିଲକୁଲ, ଜଣେ ଉପସ୍ଥାପକ ଭାବରେ ଆମେ ଏତିକି ସଚେତନ କରିବା ସମସ୍ତଙ୍କୁ ଅନୁରୋଧ ରହିବ ଆପଣଙ୍କୁ ମଧ୍ୟ। Thank you.
ବହୁତ ଧନ୍ୟବାଦ।
ଆଚ୍ଛା, ତେବେ Good morning.
ପ୍ରକାଶ ଅଛନ୍ତି ଛତିଆରୁ।
Good morning.
ଆଜ୍ଞା।
ପ୍ରକାଶ ଭାଇ।
ଆଜ୍ଞା।
କୋଉ ନାଟକ ଦେଖିଛନ୍ତି?
ଆଖିର ଲୁହକୁ ଛାତିରେ କହ।
କଣ ଗୁନ୍ଦରେଇ ଦେଲେ, କିଛି ବୁଝି ହେଲାନି।
ଆଖିର ଲୁହକୁ ଛାତିରେ କହ।
ଓହୋ।
ଆଚ୍ଛା ଆଚ୍ଛା।
ଆପଣଙ୍କ ଆଖିରେ ଲୁହ ଅଛି ତାହେଲେ?
ଆଜ୍ଞା।
ଆଚ୍ଛା, କିଏ ଆପଣଙ୍କୁ ଧୋକା ଦେଲା କି?
ରୋଲଟା ଭଲ ଲାଗେ।
କିଏ ଆପଣଙ୍କୁ ଧୋକା ଦେଲା କି?
ନା ନା।
ଆଉ?
ରାକାଇ ଭଲ ରୋଲ କରିଥିଲେ ତ ସେଇଥିରେ।
ଆଚ୍ଛା, କଥା ହୁଅନ୍ତୁ, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଭାଇ, good morning.
Good morning, good morning.
ଭାଇ, ଗୋଟେ ଡାଇଲଗ ହେଇଯାଉ।
ଡେଫିନେଟଲି।
ହବ ହବ, ନିଶ୍ଚୟ।
ହବ, ନିଶ୍ଚୟ ହବ।
ଦେଖୁଥାନ୍ତୁ।
Thank you.
Hello.
ଧନ୍ୟବାଦ।
Thank you ପ୍ରକାଶ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ଫାଇନାଲି ଏମିତି ନିଗମ ସାରଙ୍କ ପଛରେ କଲରେ
ଆପଣ କଟକ ପହଞ୍ଚିଲେ, କଥାବାର୍ତ୍ତା ହେଲେ।
ଆଜ୍ଞା।
ପ୍ରଥମେ ଭାବିଲେ ମିଛ ବୋଲି, ସତ ବୋଲି?
ମୁଁ ମିଛ ବୋଲି, ମୁଁ କହିଲି ଏମିତି କ'ଣ ସାଙ୍ଗେ ସାଙ୍ଗେ ହଠାତ୍ ଏଇ 5-6 ଦିନ ଭିତରେ କଥାବାର୍ତ୍ତା ନା।
ଆଉ ଆମକୁ ତ ଏତେ ସହଜରେ ଏସବୁ ଜିନିଷ ମିଳେନି, ତେଣୁକରି ଏକ୍ସପେକ୍ଟ
କଳାକାରକୁ ଏତେ ସହଜରେ ମିଳେନି।
ଆଜ୍ଞା।
ଯେତେବେଳେ ଗଲେ, ପାର୍ଟି ଭିତରେ ରାଗିଂ ହେଇଥିଲା?
ନା, ଶିବାନୀ ପାର୍ଟି ଗୋଟେ କ'ଣ ସିଏ ନୂଆ ଛୁଆଙ୍କୁ ମାନେ ଇଏ ଦେବା ପାଇଁ, ପ୍ରୟାସ ଦେବା ପାଇଁ।
ସେଠି ଟିକି ଅପା, କାହ୍ନା ଭାଇ ସମସ୍ତେ
ଅପା, କାହ୍ନା।
ତ ବହୁତ ଭଲ। ଆମେ କାହ୍ନା ଭାଇର ମୋର ଦି ଭାଇ ଭଳିଆ ଦେଖାଯାଉ।
ମୁଁ ଜଷ୍ଟ କହିବାକୁ ଯାଉଥିଲି।
ଦେଖାଯାଆନ୍ତି।
ସମସ୍ତେ ଭାବନ୍ତି ଏ ଜାଆଁଳା ଭାଇ ବୋଲି।
ଝଗଡ଼ାଝାଟି ହୁଏ?
ନା, ସେମିତି କିଛି ନାହିଁ।
ମନମାଳିନ୍ୟ ହୁଏ?
ମାନେ ସେମିତି ନା।
ଯେହେତୁ ଜଣେ ସିନିୟର କଳାକାର, ଆପଣ ନୂଆ ଯାଇଛନ୍ତି।
ନା, ଟିକେ ବା ମୋତେ ବହୁତ ବୁଝେଇଛନ୍ତି, ମାନେ ଡାଇଲଗ ବିଷୟରେ କହିଛନ୍ତି, ଏ ଡାଇଲଗ ଏମିତି କହ, ସେ ଡାଇଲଗ ସେମିତି କହ। ମୁଁ ବି ଚେଷ୍ଟା କରିଛି କହିବା ପାଇଁ। ବେଳେବେଳେ ରାଗିଯାଆନ୍ତି, କ'ଣ କହିଥିଲି କହିପାରିଲୁନୁ? ମୁଁ କହିଲି ଅପା, ଆଉ ଟିକେ ଶିଖିକି କହିଦେବି ଆଉ।
ମଞ୍ଚ ଚଢ଼ିଲେ ଯେତେବେଳେ ପ୍ରଥମେ, ମଞ୍ଚ ଲୋକଙ୍କ ଆଗରେ ଏଡ଼େ ବଡ଼ ପାର୍ଟି ଏବଂ ଲୋକଙ୍କୁ ଦର୍ଶକଙ୍କ ସାମ୍ନାରେ ପହଞ୍ଚିଥିଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ?
ଟିକି କାହ୍ନା ସେତେବେଳେ ବଡ ନା, ତା ଭିତରେ ପଶି ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ କରିବା ଗୋଟେ ବହୁତ କଷ୍ଟ ହେଇଥିବ।
ସହଜ ଥିଲା ରାକାଙ୍କୁ?
ମାନେ ଛାତି ଫାଟିଗଲା ଭଳିଆ ଲାଗୁଥିଲା ମୋତେ।
ଆପଣଙ୍କ ବନବାସ ଭଳିଆ ଲାଗୁଥିଲା।
ହଁ, କାରଣ ସେ ନାଟକରେ କୈଳାସ ଭାଇ, ଟିକି ଅପା, କାହ୍ନା ଭାଇ,
ଯୋଉମାନଙ୍କୁ ଦେଖିକି ବଡ଼ ହେଇଛନ୍ତି ଆପଣ।
ଗୌରାଙ୍ଗ ସେନାପତି, ଗୌରାଙ୍ଗ ନନା ସିନ୍ଦୁର ଟିକେ ମୋ ମୁଣ୍ଡରେ ମାରିଦେଇଥିଲେ, କହିଲେ ଆଜିଠୁ କଳା ନେ ଯା।
ଆଜ୍ଞା।
ସମସ୍ତେ ସେ ଅଛନ୍ତି, ମୁଁ ମଝିରେ ଯାଇ ସେଠି କଥାଟା କହିବି। ମୁଁ କହିଲି କେମିତି କହିବି, ତ ସବୁ ଯାକ ମାନେ କେହି ମୋ ଲେବୁଲର ନୁହଁ, ସେ ପୁରା ମାନେ ସୀମା ବାହାରେ ସବୁ। କେମିତି କହିବି? ମୁଁ କହିଲି ହଉ ପ୍ରଭୁ ଲିଙ୍ଗରାଜ ଆପଣ ଅଛନ୍ତି, ବଞ୍ଚେଇବେ। ଆଉ କହୁ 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 କହିଦେଲି।
କ୍ୟା ବାତ ହୈ।
ହୋ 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 ହୋ, ଆଜି 7 ବର୍ଷ ହେଇଗଲା।
ଆଜ୍ଞା।
ସେଥିପାଇଁ ସମସ୍ତେ ମତେ କହନ୍ତି, ଲାଲା ନାନୀ ତୁ କୋଉଠି? ମୁଁ କହେ, ଧନ, ମୁଁ ଏଇଠି। ଆଉ ଅଳ୍ପ ସମୟ ଏଠି ଆସି ପହଞ୍ଚିଲେ ଇନ୍ସପେକ୍ଟର କରିବେ, ତାପରେ ତୁ ପୋଲିସ ଆରେଷ୍ଟ ହେବାଟା ଫାଇଦା। ରେ ବରଗିଆ, ତୁ କରି ଜଣେଇଛି ସେଇ ପରମବୀର ସିଂ। ସମସ୍ତେ ଭାବନ୍ତି ପରମବୀର ସିଂ ସବୁ ଆଣ୍ଟି ସୋସିଆଲ ମାନଙ୍କୁ ଏନକାଉଣ୍ଟର କରେ, ହେଲେ କେହି ଜାଣନ୍ତିନି ସେଇ ପରମବୀର ସିଂ ସବୁ ଆଣ୍ଟି ସୋସିଆଲ ମାନଙ୍କର ବନ୍ଧୁବାନ୍ଧବ ବୋଲି। ଆଉ ସେ ସେଇମାନଙ୍କୁ ଏନକାଉଣ୍ଟର କରେ ରେ ବରଗିଆ, ଯୋଉମାନେ ତୋ ପରି ଦେଶପ୍ରେମୀ ଦେଖାନ୍ତି। ମାରିବୁ କଣ ମରିବୁ ରେ ବରଗିଆ, ତୁ ଏଇଠି ମରିବୁ, ଏବେ ମରିବୁ।
ବିଲକୁଲ ଏଇଭଳି ସୁନ୍ଦର ଡାଇଲଗ ଦେଖନ୍ତି ଆପଣ ଯେତେବେଳେ ଆପଣ ଯାତ୍ରା ଟେଣ୍ଟ ଭିତରେ ଥାଆନ୍ତି ଏବଂ ଯାତ୍ରା ଟେଣ୍ଟ ଭିତରକୁ ଆମେ ସମସ୍ତେ ମିସ୍ କରୁଛନ୍ତି, କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି, କୋଭିଡର ପରିସ୍ଥିତି ଏବଂ କଳାକାରମାନେ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ସାନ ସାନ କଳାକାରମାନଙ୍କୁ ନେଇ ମଧ୍ୟ ବଡ଼ ବଡ଼ କଳାକାରମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଏବଂ ଆଜି ଆମ ସହିତ ଅଛନ୍ତି ଯାତ୍ରା ଖଳନାୟକ କିରଣ କୁମାର ଦାସ ଉର୍ଫ ଆମ ସମସ୍ତଙ୍କ ପ୍ରିୟ ରାକା।
ରାକା।
ରାକା, ଯେତେବେଳେ ଭିଲିଆନଗିରି ମିଳିଲା ଆପଣଙ୍କୁ,
ଆଚ୍ଛା, କୋଉ ମାନେ ନାଟକରେ ଆପଣଙ୍କୁ ମିଳିଲା?
ଶିବାନୀ ପାର୍ଟିରେ ଥିଲାବେଳେ ବି ମିଳିଥିଲା ମିଛ କହି ବୋଧେ ଭୁଲ ହେଲା ବୋଧେ, ଭିଲିଆନ କରିଥିଲା।
ଭିଲିଆନଟାକୁ କାହିଁ ଆକ୍ସେପ୍ଟ କରିଗଲେ ଆପଣ?
ମାନେ ଲୋକ କହୁଥିବେ ଗୁଲଗୁଲିଆ ଚେହେରା ହେଇଛି, ହିରୋ ହେଇଥାନ୍ତେ କି ଆଉ କ'ଣ ପଜିଟିଭ କ୍ୟାରେକ୍ଟର କରିଥାନ୍ତେ।
ଭିଲିଆନ କ'ଣ, ଭିଲିଆନ କ'ଣ ଟିକେ ଭଲ ଲାଗେ ଆଉ ସେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିବ, ତାପରେ ଦୁଇ ଚାରି ପଦ କଥା ବାହାରିଯିବ ପାଟିରୁ, ଓ ସିଏ ଗୋଟେ ଅଲଗା ପ୍ରକାର କଥା।
ଆଚ୍ଛା, ଲୋକ କିନ୍ତୁ ଗାଳି ଦିଅନ୍ତି, ବୋତଲ ମାଡ଼କୁ ଦିଅନ୍ତି।
ହଁ, ଲୋକ ଗାଳି ଦିଅନ୍ତି ପଛରେ। ହଁ, ସେମିତି ବି ଘଟିଛି।
କୋଉଠି ହେଇଛି, କୋଉ ଘଟିଛି ଘଟଣା?
ନାଇଁ, ଏବେ ଆମର ଯେଉଁ ସ୍ୱର୍ଣ୍ଣ ମନ୍ଦିର ବର୍ତ୍ତମାନ ଯେଉଁ ପାର୍ଟିରେ ଅଛି, ସେଇ ପାର୍ଟିରେ ହେଇଛି।
ଆଚ୍ଛା,
ଡାଇଲଗରେ ରାଗି ଯାଇଛନ୍ତି ଲୋକ।
ହଁ, ରାଗି ଯାଇଛନ୍ତି। ଏବେ ଆମର ପାର୍ଟି ପାଖରେ ପଡ଼ିଥିଲା ସେ ଯାଜପୁର ଟାଉନରେ, ସେ ଲୋକ କହିଲେ ମାରିଥାନ୍ତେ ତ ସିଏ, ଆଉ ଟିକେ ହେଇଥିଲେ ସେ ଚାରିଟା ଫୋପାଡ଼ି ଦେଇଥାନ୍ତେ ମୋ ଉପରକୁ।
ସେଇଟା ହଉଛି ଆପଣଙ୍କ ପୁରସ୍କାର।
ଡର ଲାଗେ?
ହଁ, ଡର, ଆଉ ଫୋପାଡ଼ି ଦେବେ ଚେୟାରେ।
କିନ୍ତୁ ସେଇଟା ହଉଛି ଅସଲ ପୁରସ୍କାର।
ହଁ,
ଅସଲ ପୁରସ୍କାର କିନ୍ତୁ ଭାଇ ମାଡ଼ଟା ତ ଖାଇଯିବ ନା।
ମାଡ଼ଟା ପୁରସ୍କାର।
ମାଡ଼ଟା ତ ଖାଇବେ। ଓକେ, ପାରାଦୀପରୁ।
ପ୍ରିୟବ୍ରତ ଅଛନ୍ତି ପାରାଦୀପରୁ। Good morning.
ହଁ, ନମସ୍କାର।
ନମସ୍କାର।
ନମସ୍କାର ସାର୍।
ପଚାରନ୍ତୁ।
ହ୍ୟାଲୋ।
ହଁ, ପଚାରନ୍ତୁ, କ'ଣ ପଚାରିବେ?
ହଁ, ରାକା ଭାଇ।
ହଁ ଭାଇ, ନମସ୍କାର ନମସ୍କାର।
ଭାଇ ନମସ୍କାର। ଜାଣିପାରୁଛନ୍ତି ଯାତ୍ରା ପାଇଁ ପ୍ରିୟ ତ?
ହଁ ହଁ
ହଁ ଭାଇ।
ବାସ୍,
କଣ ପଚାରିବା ଆଉ, ମାନେ ଭାରି ତ ମନ ଦୁଃଖ, ଦୁଇ ଦୁଇ ଜୀବନ ଆମର ଚାଲିଗଲା, ଆଉ କଣ।
ହଁ, ଆଉ କ'ଣ କରିବା।
କେବଳ ଦୁଇ ନୁହେଁ ଭାଇ, ଯଦି ଆମେ ଭଲ ଭାବେ ଖୋଜାଲୋଡ଼ା କରିବା ତାହେଲେ ପ୍ରାୟ 50ରୁ ଅଧିକ କଳାକାର ମାନେ ବର୍ତ୍ତମାନ ପଜିଟିଭରେ ଅଛନ୍ତି, ମୁଁ ଯଦି ଭୁଲ ନୁହେଁ, ଠିକ ନା?
ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ବହୁତ କଳାକାର ବର୍ତ୍ତମାନ ପଜିଟିଭ ଅଛନ୍ତି ଏବଂ ସେମାନେ ସେ ସାହସ ନେଇକି ଅଛନ୍ତି।
ବହୁତ କଳାକାର ଆଜ୍ଞା।
ଧନ୍ୟବାଦ କଲ୍ କରିଥିଲେ। ସୁଶାନ୍ତ ଅଛନ୍ତି ଉଦଳାରୁ।
ଉଦଳାରୁ। Good morning.
Good morning.
ଆଜ୍ଞା ସୁଶାନ୍ତ ଭାଇ, କ'ଣ ପ୍ରଶ୍ନ?
ରାକାନା, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ।
ଆଉ ଗୋଟେ ବଜରଙ୍ଗୀ ବାହିନୀପତିର ଡାଇଲଗ ହେଇଯାଉ।
ବଢିଆ ଚରିତ୍ରଟେ ମନେ ପକେଇଛନ୍ତି, ବଢିଆ ଚରିତ୍ରଟେ।
ନାଇଁ ନାଇଁ, ଏଇ ମାନେ ଏଇ ନାଁଟାରୁ ମୁଁ ତାଙ୍କୁ ଜାଣିଛି, ଆଉ ତାଙ୍କ ସହିତ ମୋର ଏମିତି ଗୋଟେ ରିଲେସନ ହେଇଯାଇଛି, ସେ ରିଲେସନଟା କେବେ ଛାଡି ହବନି।
ନ ବି ଛାଡ଼ି ହଉ, ଆମେ ଚାହିଁବୁ ସେୟା। Thank you.
Thank you phone କରିଥିବେ।
Thank you, thank you.
ଆଚ୍ଛା, ଏତେ ସବୁ କ୍ୟାରେକ୍ଟର ଲୋକ ମନେ ରଖିଛନ୍ତି, ଆପଣଙ୍କୁ ନିଜ କ୍ୟାରେକ୍ଟର ଭିତରୁ କୋଉଟା ଭାରି ଭଲ ଲାଗିଛି?
ହଁ,
କୋଉ ନାଟକର କୋଉ ଚରିତ୍ରଟି ଆପଣଙ୍କୁ ବହୁତ ଭଲ ଲାଗିଛି?
ମାନେ ଗୋଟେ ନିଜକୁ ଭଲ ଲାଗିବା ଆଉ ଗୋଟେ ଦର୍ଶକଙ୍କୁ ଭଲ ଲାଗିବା ଭିତରେ ବି ତଫାତ ଅଛି, ଯୋଉଥିରେ କି ରାକାଙ୍କୁ ଗୋଟେ ଅସଲ ପରିଚୟ ମିଳିଲା, କିନ୍ତୁ ଆପଣଙ୍କର ଗୋଟେ ମନପସନ୍ଦର ଚରିତ୍ରଟି ଥିବ ନିଶ୍ଚୟ।
ମୋର ଏବେ ଯେଉଁ ପାର୍ଟିରେ ଅଛି ସେଇ ପାର୍ଟିରେ ଭଲ ପାର୍ଟ ପଡ଼ୁଛି।
ବର୍ତ୍ତମାନ ଅଛନ୍ତି ଆପଣ?
ସ୍ୱର୍ଣ୍ଣ ମନ୍ଦିର।
ସୋନମ
ଆପଣ ଶିବାନୀରେ ଥିଲେ, ଶିବାନୀରୁ ପାର୍ବତୀ ଆସିଲେ, ପାର୍ବତୀରୁ ସ୍ୱର୍ଣ୍ଣ ମନ୍ଦିର।
ଆଜ୍ଞା, ସ୍ୱର୍ଣ୍ଣ ମନ୍ଦିର।
କେବଳ କ୍ୟାସ୍ ପାଇଁ?
ନା, ସେମିତି ନାହିଁ, ମାନେ ପାର୍ଟି ଚେଞ୍ଜ କଲେ କ'ଣ?
ତାହେଲେ ପାର୍ଟି କାହିଁ ଚେଞ୍ଜ କଲେ? ଆଜି ବି ବହୁତ ଗୁଡ଼େ କଳାକାର ଅଛନ୍ତି ଯେଉଁମାନେ କି 20 ବର୍ଷ 25 ବର୍ଷ ହେଲାଣି ଗୋଟିଏ ଗୋଟିଏ ଦଳରେ ହିଁ ଅଛନ୍ତି,
ହୁଁ, ମୁଁ 4 ବର୍ଷ ଥିଲି। ତାପରେ ଗୋଟିଏ ପାର୍ଟିରେ ରହିଲେ କ'ଣ, ଗୋଟିଏ ଡିରେକ୍ଟର ସବୁ ବର୍ଷ ଆସିବେ, ତାଙ୍କର ସାଙ୍ଗରେ କାମ କରିବାକୁ ପଡ଼ିବ। ଅଲଗା ପାର୍ଟି ଚେଞ୍ଜ କଲେ କ'ଣ, ଅଲଗା କ୍ୟାରେକ୍ଟର ମିଳିବ, ଆଉ ଅଲଗା ଅଲଗା ଡିରେକ୍ଟର ରାଇଟର ମାନେ ଆସିବେ, ତାଙ୍କର ସବୁ ଅଲଗା ଅଲଗା। ସେଥିପାଇଁ ନହେଲେ ସମସ୍ତେ କେହି ପଇସା ପାଇଁ ମାନେ ପାର୍ଟି ଚେଞ୍ଜ କରନ୍ତିନି।
କିନ୍ତୁ ଆପଣମାନେ ତ ପଇସା ଡିମାଣ୍ଡ କରନ୍ତି, ପଇସା ନଥିଲେ ଏଇ ପାର୍ଟିରୁ ସେ ପାର୍ଟିକୁ ଜମ୍ପ ମାରନ୍ତି, ଯାହା ଲୋକ କୁହନ୍ତି।
ମୁଁ ପଇସା ପାଇଁ ଯାତ୍ରା ପାର୍ଟିକି ଆସିନଥିଲି।
ଲୋକ କଥା।
ଆଚ୍ଛା,
ମୋତେ ଯେତେବେଳେ ଟୁନାକୁ ପଚାରିଲେ କେତେ ପଇସା ନେବୁ କହ, ମୁଁ କହିଲି ଆଜ୍ଞା ପଇସା କ'ଣ ନେବି? ନା, ତୁ ଯାତ୍ରା ପାର୍ଟିରେ ରହିବୁ ପଇସା ନେବୁନୁ?
ଆଚ୍ଛା, ସେତେ ପର୍ଯ୍ୟନ୍ତ ଆପଣ ଭାବିନଥିଲେ କି ପଇସା ମିଳେ ବୋଲି?
ନା, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ପଇସା ମିଳେ ବୋଲି।
କିନ୍ତୁ ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଆପଣଙ୍କ ବାପା ମା କୁଆଡ଼େ ଆପଣଙ୍କ ପାଇଁ ଯାତ୍ରା କରିଥିଲେ ଗାଁରେ, ପଇସା ଖର୍ଚ୍ଚ କରିଥିଲେ ଆପଣ ଯାତ୍ରାକୁ ଯାଆନ୍ତୁ ବୋଲି?
ହଁ, 3 ବର୍ଷ ଆଜ୍ଞା, ଲକ୍ଷେ ଟଙ୍କା ଲେଖା ଖର୍ଚ୍ଚ କରି 3 ବର୍ଷ ମୋ ଦାଦି ମମି ଯାତ୍ରା କରିଛନ୍ତି।
ମାନେ ପୁଅ ସେଇଠି ଆସି ଅଭିନୟ
ହଁ, ଅଭିନୟ କଲି। ତାପରେ ହଁ, ବହୁତ ଭଲ ପାଆନ୍ତି।
ସେମାନେ ବହୁତ ଯାତ୍ରାକୁ ଭଲ ପାଆନ୍ତି।
ମୋ ମମିକି ତ ଆଜିକା ଡେଟ୍ରେ ତାକୁ 2:30 ପର୍ଯ୍ୟନ୍ତ ସେ ଶୋଇନଥିବ। ମୁଁ ରୁମ୍ରେ ଶୋଇଥିବି, ଯାତ୍ରା ପାର୍ଟି ପାଖକୁ ଯିବି, ସିଏ ଶୁଣିବ ଫୋନ୍ରେ ଯେ କ୍ୟାସେଟ୍ ସରିଲା, ପହଞ୍ଚିଲୁ ପାର୍ଟି ପାଖରେ? ମୁଁ କହିଲି ହଁ ପହଞ୍ଚିଲି। ନା ହଉ ତାହେଲେ ମୁଁ ଶୋଇବି। ଏପର୍ଯ୍ୟନ୍ତ ପ୍ରତିଦିନ ସେ ଜଗିଥିବ, କାଳେ ତା ପୁଅ ଫେଲ୍ କରିଦେବ କି କ'ଣ କହିବ କି ଯାତ୍ରା ପାର୍ଟି କଥା, ଲୋକ ପୁଳାଏ ଗଦା ହେଇଥିବେ, ଏଇଆ କଥା।
ପ୍ରତିଦିନ? ବହୁତ ଭଲ ପାଆନ୍ତି ମମି?
ବହୁତ ଭଲ ପାଆନ୍ତି।
ତେଣୁକରି ଆପଣ ଯେତେବେଳେ ଡିସିସନ ନେଇଥିଲେ ଏଠିକି ଆସିବା ପାଇଁ, ଘରେ କୌଣସି ବାଧା ବିଘ୍ନ କିଛି
ବାଧା
ନା ନା ନା, ପୁରା ଖୁସି ନା।
ଖୁସି ହେଇଥିଲେ? ଆଜି ଯେତେବେଳେ
ଡ୍ରାମାରେ ଯେତେବେଳେ ମୁଁ ଭିଲିଆନ କରିକି
ମମି ବାପା ପଇସା ଖର୍ଚ୍ଚ କଲେ 3 ବର୍ଷ ଆପଣଙ୍କୁ।
ହଁ।
ଆପଣ ଯେତେବେଳେ ପାଇଲେ ସେ ପଇସା ଫେରେଇଛନ୍ତି ନା ଫେରେଇ ନାହାନ୍ତି?
ମୁଁ ଲକ୍ଷେ ଟଙ୍କା ଯେତେବେଳେ ଆଡ଼ଭାନ୍ସ ପାଇଲି, ମୁଁ ଆଗ ମମିକି ଧରେଇଦେଲି। ଦାଦି ଶୋଇଥିଲେ, ସକାଳଟାରୁ ଯାଇଛି। ସିଏ କହିଲା, ଆଉ ମମି କହିଲା ନିଅ, ତମ ପୁଅ ଆଜି ରୋଜଗାର କରିକି ଆଣିଛି, ଲକ୍ଷେ ଟଙ୍କା ନିଅ। କିରେ କ'ଣ ନା ଯାତ୍ରା ପାର୍ଟି ତାର ଫାଇନାଲ୍ ହେଇଗଲା।
ସାବାସ।
ଆଉ ମୁଁ ଡ୍ରାମାରେ ଯେତେବେଳେ ନେଗେଟିଭ୍ କରୁଥିଲି, ଭିଲିଆନ ପ୍ରାଇଜ୍ ପାଇଲି, ମୁଁ ଡ୍ରାମା ସାରିକି ଆସି ଶୋଇଛି, ଦାଦି ମୋତେ ଗୋଟେ ୱାଗନର ଗାଡ଼ି ଗିଫ୍ଟ କରିଥିଲେ। କାରଣ ମୋ ବାପା ବି ଡ୍ରାମାରେ ଭିଲିଆନ କରନ୍ତି, ଦାଦି।
ଓହୋ, ଇଏ ପୁରା
ବଂଶ ପରମ୍ପରା ତାହେଲେ।
ଏଭଳି କଳାକାରଙ୍କ ପାଖରୁ ଆସିଛନ୍ତି, ସେଥିପାଇଁ କେମିତି ଏତେ ଭଲ କଳାକାର ନ ହେବେ ରାକା ଭାଇ?
ଆଉ ସବୁଠୁ ବଡ କଥା ହେଲା ଗୋଟେ ଫ୍ୟାମିଲିର ସପୋର୍ଟ ଯେତେବେଳେ ଥିବ, ଗୋଟେ ଉତ୍ସାହ ଥିବ ନା, ଆପଣ ବେଶୀ ବେଶୀ ଭଲ କାମ କରିବେ।
ରାକା କଥା କହେ ପକ୍କା।
ସିଏ ଏବେ ଗୋଟେ ନାଟକରେ ଆମର କାଳ ରାତିର କାହାଣୀ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, 10ଟା ହଁ, 10ଟା ସିନ୍ ସରିଛି, କୋଭିଡ଼ ପାଇଁ ବନ୍ଦ ହେଇଗଲା।
ରିହର୍ସାଲରେ ଅଛି।
ସେଥିରେ ଆମ ବାବୁଜୀ ମୁକ୍ତିକାନ୍ତ ସାମଲ, ପିଣ୍ଟୁ ବାବୁ, ସେ ମୋତେ କହିଲେ, ତା ଆମ ରାଇଟରଙ୍କୁ କହିଲେ, ବାସୁ ସାର୍ କହିଲେ ସେ ନାଟକ ଯେଉଁ ହେବ ତା ନାଁଟା ରାକା ରଖିବ। କ'ଣ ଗୋଟେ ରାକା ରାକା ସମସ୍ତେ, ତା ନାଁ ବି ରାକା ଗୋଟେ ରଖିବ। ସେ ସେଥିପାଇଁ ଗୋଟେ ମାନିଆ ରଖିଦେଇଛନ୍ତି। ଏ ମାନିଆଟା ହେଉଛି ମୋ ନାଁ ରାକା, ରାଜଧାନୀ ଟୋକା, ସବୁ କାମରେ ପକା, ସେଥିପାଇଁ ମୋତେ ସମସ୍ତେ ଡାକନ୍ତି ଭୁବନେଶ୍ୱରର ରାଉଡି ରାକା। ସବୁ ଷ୍ଟାଇଲ ରାଉଡି ଷ୍ଟାଇଲରେ କାମ।
क्या बात है!
ଆଉ ସେଇଟା କୋଉଠି ନା କୋଉଠି ଆପଣଙ୍କ ଜୀବନ ସହିତ ବି ପୁରା ମ୍ୟାଚ୍ ହେଇଯାଉଛି।
ଭାରି ସଫ୍ଟ ହାର୍ଟେଡ ମଣିଷଟିଏ ଯେ, କିନ୍ତୁ ଜିତୁ ଅଛନ୍ତି ଆମ ସହିତ ତମାଣ୍ଡୋରୁ। Good morning.
Hello.
Hello.
Jitu ଭାଇ।
ରାକା ବାବୁ, ଗୁଡ୍ ମର୍ଣ୍ଣିଂ।
ଜାଣି ସାରିଲେଣି ଭଏସରୁ। Morning morning.
ଆଚ୍ଛା ରାକା ବାବୁ, ବହୁତ ଭଲ ଲାଗୁଛି ଆପଣ ଆଜି ଆସିଛନ୍ତି। ଆଚ୍ଛା, ଆପଣଙ୍କର ଗୋଟେ ନୂଆ ଆମେ ଦେଖିବାକୁ ପଡ଼ିଲା ଭୂମିକା, ଗୋଟେ ମାଇଚିଆ ଭୂମିକା ଅଛି ଯୋଉ ସ୍ୱର୍ଣ୍ଣ ମନ୍ଦିର ରୋଲ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ମୁଁ ଭାବୁଛି ସେଇ ବିଷୟରେ କିଛି ସଂଳାପ ଟିକେ କହିଲେ ଟିକେ ଭଲ ଲାଗନ୍ତା, ଟିକେ କୁହନ୍ତୁ ଟିକେ।
ଓକେ, ସଂଳାପ ପାଇଁ ଅନୁରୋଧ ରହିଛି। Thank you.
ହଉ, ଧନ୍ୟବାଦ।
ଆଉ ଜଣେ ଯାତ୍ରାକୁ ବହୁତ ଭଲ ପାଉଥିବା ଏବଂ ପ୍ରାୟ ଯାତ୍ରା କଳାକାରମାନେ ଆସିଲେ ସେ ନିଶ୍ଚିତ ତାଙ୍କ ଫୋନ୍ଟି ଲଗାନ୍ତି ଏବଂ ଫୋନ୍ଟି ଲାଗି ବି ଯାଏ। ବହୁତ ଭାଗ୍ୟବାନ ସିଏ। ସିଏ ହେଲେ ଗୋପରୁ ଶାଶ୍ୱତ। Good morning.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଅନ୍ୟମାନେ ପଚାରୁନାହାନ୍ତି କେତେବେଳେ ଆପଣ କ'ଣ ଖାଇକି ଲଗାଉଛନ୍ତି, ଫୋନ୍ଟା ଲାଗିଯାଉଛି, ଆମର ଲାଗୁନି?
ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ ଯେ ମୁଁ କଳାକାର ମାନଙ୍କୁ ଭଲ ପାଏ ଆଉ ସେ କଳାକାର ମାନଙ୍କ ଭଲ ପାଇବା ଅଛି, ସେଥିପାଇଁ ମୋ ଫୋନ ଲାଗିଯାଏ।
ଲାଗିଯାଉଛି ଆଉ ହଁ।
ଆଜ୍ଞା।
ତାହେଲେ କ'ଣ ପଚାରିବେ ରାକାଙ୍କୁ?
ପଚାରି ରାକାଙ୍କୁ ଯେ ଯେତେବେଳେ ସେ ନୂଆ ନୂଆ ଯାତ୍ରାରେ ଏଣ୍ଟ୍ରି କରୁଥିଲେ କାକଟପୁରରେ, ମନେ ଅଛି ନା ନାହିଁ ମୁଁ ଜାଣିନି, କାକଟପୁରରେ ଗୋଟେ ଡାକ୍ତର ରୋଲ କରିଥିଲେ ଆମର ସେଇ ରାମ ବନବାସ କାହାଣୀ ଶେଷରେ। ତାଙ୍କୁ ମୁଁ କହିଥିଲି ଆପଣଙ୍କର ଭାଇ ଭଏସ ଅଛି, ଆପଣଙ୍କ ଫିଗର ଅଛି, ଆପଣ ନେଗେଟିଭ ରୋଲ କାହିଁ କରୁନାହାନ୍ତି? ନା ମାଲିକ ଯାହା ଦେବେ ନା। ଆଉ ସେଇଦିନ ମୁଁ କିନ୍ତୁ ଭାବିଥିଲି ଆଜି ଏଇ ଯୋଉ ନେଗେଟିଭ ରୋଲ ଆପଣ ଦେଖିଲା ପରେ ଭାରି ଖୁସି ଲାଗୁଛି। ସେ ଯାହା ହଉ, ସେଦିନ ମୁଁ କିନ୍ତୁ କହିଥିଲି ଯେ ଆପଣ ଏ କ୍ୟାରେକ୍ଟର ଭଲ ଲାଗୁନି, ଆପଣଙ୍କ ଫିଗର ଅଛି, ଭଏସ ଅଛି, ଆପଣ ନେଗେଟିଭ ରୋଲ କରନ୍ତୁ। କିନ୍ତୁ ଆଜି ନେଗେଟିଭ ରୋଲ ଦେଖିକି ଭାରି ଖୁସି ଲାଗୁଛି ଆପଣଙ୍କୁ।
ହଁ, ମନେ ପଡୁଛି।
ମନେ ପଡିଲା।
ହଁ।
Thank you.
Thank you.
Thank you.
ବେଳେ ବେଳେ ପ୍ରଶଂସକଙ୍କ କଥା ଗୁଡାକ ଭଗବାନ ଶୁଣି ଦିଅନ୍ତି ବୋଧହୁଏ, ସେଇଥିପାଇଁ।
ରାକା ଭାଇ, ରାଗନ୍ତି ଆପଣ?
ନା, ଜମା ରାଗିନୁ।
ସବୁବେଳେ ଏମିତି?
ଲୋକ ଭାବୁଥିବେ କିନ୍ତୁ ଭାରି ରାଗିଥିବେ।
ଲୋକ ମୋ ସାଙ୍ଗରେ କେହି ଫଟୋ ଉଠାନ୍ତିନି।
ଡରିକି।
ପେଣ୍ଟିଂ ରୁମକୁ ଯାଇକି।
ଡରିକି।
ଭାରି ଡରନ୍ତି?
ହଁ, ମୁଁ ଏମିତି ବସିଥିବି, ସେ ତାପରେ ଯୋଉଠି ପାଟି ପଡ଼ିଥିବ ପଛରେ ଫେସବୁକ୍ ଦେଖି ମୋ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ। ତାପରେ କଥା ହେବି ଯେ ଭାଇ ଆମ ଗାଁରେ ପାଟି ପଡ଼ିଥିଲା, ମୁଁ ଯାଇଥିଲି
ଲୋକ କନଫ୍ୟୁଜ ହଉନାହାନ୍ତି କିରଣ କୁମାର ରାକା ଦିଟା ଅଲଗା ଅଲଗା ମଣିଷ ହେଇଥିବେ କାଳେ?
କିରଣଟା ଶୁଣିଲା ବେଳକୁ ବହୁତ ସଫ୍ଟ ହାର୍ଟେଡ ଲୋକଟେ ଭଳିଆ ଲାଗୁଥିବେ।
ହଁ, ମୁଁ ପ୍ରକୃତରେ ସେଇଆ।
କିରଣ ତ ଶୁଣିଲା ବେଳକୁ ଝିଅ ଭଳିଆ ହିଁ ଲାଗୁଥିବ।
ମୁଁ ପ୍ରକୃତରେ ସେଇଆ।
ଆଚ୍ଛା।
ମାନେ ମୋର ସେମିତି ରାଗ ରୁଷା ମୋର ନାହିଁ।
କିନ୍ତୁ ପ୍ରେମ ତ ଛୁଆବେଳୁ କରୁଥିଲେ ଆପଣ?
ହଁ, ବହୁ ପ୍ରେମ କରୁଛି ମୁଁ।
କେତେ ଗର୍ଲଫ୍ରେଣ୍ଡ ଯାଇଛନ୍ତି ଆପଣ?
ରାଶି ବି ତ କନ୍ୟା?
ନା, ଗର୍ଲଫ୍ରେଣ୍ଡ ନାହିଁ। ମୁଁ ହଁ, ରାଶି କନ୍ୟା।
ଅନ୍ୟ କନ୍ୟା ଆସିଛନ୍ତି?
ନା, କନ୍ୟା ନାହିଁ। ମୁଁ ମୋ ଦାଦି ମମିକି ବହୁତ ପ୍ରେମ କରେ।
ଏଇଟା କେମିତି?
ନା, ହଁ, ମୁଁ ତାଙ୍କ ସାଙ୍ଗରେ ସବୁ ସାଙ୍ଗସାଥି ଯେମିତି କଥାବାର୍ତ୍ତା ହୁଅନ୍ତି, ମୁଁ ତାଙ୍କ ସାଙ୍ଗରେ ସେମିତି କଥା ହୁଏ।
ଏଇଟା ଠିକ ଯେ ସେଇଟା ଠିକ ଯେ ଗୋଟେ କନ୍ୟାଟେ ବି ତ ଦରକାର ନା ଜୀବନରେ।
ନାଇଁ, ସେଗୁଡ଼ା ମୋତେ ଭଲ ଲାଗେନି।
ସେଗୁଡ଼ା ଭଲ ଲାଗେନି? କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁ ଆସୁ ଆପଣ ଚର୍ଚ୍ଚାରେ ରହିଲେ,
ନା, ସିଏ ଯେମିତି ହେଇଯାଇଥିଲା କ'ଣ ଗୋଟେ।
ସେମିତି ହିଁ କିଛି ହେଇଥିବ ସ୍କୁଲ ବେଳୁ ବି।
ନା ନା, ସେମିତି ନାହିଁ।
ଆଚ୍ଛା, କାହାକୁ ଲଭ୍ ଲେଟର ଦେବା କି ଆପଣଙ୍କୁ କିଏ ଦବା, ସେମିତି କେବେ ହେଇନି?
ନା, ସେଗୁଡ଼ା ମୋତେ ଭଲ ଲାଗେନି।
କେବେ ହେଇନି?
ନା ନା।
ଗଲା ଆଉ ତାହେଲେ। ଆଉ
ଓକେ, ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁ ଆସୁ ଆପଣଙ୍କର ବହୁତ ଗୁଡ଼ିଏ କଥା ମଧ୍ୟ ଘଟିଲା, ରାକା ଚର୍ଚ୍ଚାରେ ମଧ୍ୟ ରହିଲେ, ବହୁତ ଗୁଡ଼ିଏ ଏକ ଶିରୋନାମା ଭିତରକୁ ଆସିଲେ ଏବଂ ସେଇଟା କ'ଣ ଆଜି ଏତିକି ବାଟ ପହଞ୍ଚିବାରେ ଆପଣଙ୍କୁ ବାଟ ଖୋଲି
ହଁ,
ସାହାଯ୍ୟ କରିଛି।
ଦେଇଥିଲା କି?
ନା, ସେମିତି କିଛି ନାହିଁ।
ମାନେ ଚର୍ଚ୍ଚାରେ ରହିଲେ ଲୋକଙ୍କ ଆଖିଟା ବେଶୀ ପଡେ, ତେଣୁକରି କାମ ବେଶୀ ମିଳେ ଆପଣଙ୍କୁ ଲାଗିଲା
ହୁଁ, ପଡ଼ିଲା ବୋଲି ତ କାମ ମିଳିଲା, ଆଉ ଭଲ ଭଲ କାମ ମିଳିଲା।
ତ ସେଇଟା ଗୋଟେ ଆପଣ।
ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ମଧ୍ୟ ଆଉ ଗୋଟେ ଜିନିଷ ଦେଖିବାକୁ ବର୍ତ୍ତମାନ ମିଳୁଛି, ବହୁତ ଜଣ କଳାକାର ବହୁତ ଅସୁବିଧାରେ ଅଛନ୍ତି।
ବହୁତ ଅସୁବିଧା।
ଆପଣମାନଙ୍କର କ୍ୟାସ୍ ସାଇଜ୍ ବହୁତ ବଢ଼ିଆ ବୋଲି ଆପଣମାନେ ସହଜ ସୁବିଧାରେ ଅଛନ୍ତି, ସାଙ୍ଗସାଥି କରିପାରୁଛନ୍ତି, ଭାଇ ବନ୍ଧୁ ସହିତ ମିଶି ପାରୁଛନ୍ତି, କିନ୍ତୁ ଏମିତି ବି ବହୁତ କଳାକାର ଅଛନ୍ତି ବା ବହୁତ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ସେ ବାଉଁଶ ପୋତୁଥିବା ଲୋକଟିଏ ହେଉ ବା ସେମାନଙ୍କ ପାଇଁ କ'ଣ କରୁଛନ୍ତି ଆପଣଙ୍କ ଭଳି ସିନିୟର କଳାକାରମାନେ ବା ଆପଣଙ୍କ ଭଳି ବହୁତ ପଇସା ପାଉଥିବା କଳାକାରମାନେ?
କ'ଣ ଆଜ୍ଞା, ମାନେ ସବୁଠାରୁ ଦୁଃଖରେ ସେମାନେ କଳାକାରମାନେ ଯିବେ, 4 ଘଣ୍ଟା ରାତିରେ ପାଉଡ଼ର ମାରିଦେବେ, 4 ଘଣ୍ଟା ନାଚିଦେବେ, ଆସିବେ, ପଇସା ପାଇଯିବେ। କିନ୍ତୁ ସିଏ ପେଣ୍ଡାଲ ନ ବାନ୍ଧିଲେ ଆମେ ନାଚିପାରିବୁ ନାହିଁ, ବାଉଁଶଟେ ପୋତିଲେ ଆମେ ତମ୍ବୁ ତଳେ ରହିବୁ। କିନ୍ତୁ ସେମାନଙ୍କ କଥା ମୁଁ ବି ମାଲିକମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ କଥା ଆଗେ ବୁଝିବେ, ତାପରେ କଳାକାରମାନଙ୍କ କଥା ବୁଝନ୍ତୁ।
ଯାତ୍ରା ସଂଘ ହେଇଛି, ଏତେ ଏତେ ଯାତ୍ରା ସଂଘ ହେଇଛି ତ ସଂଘ ତରଫରୁ
ବହୁତ ଗୁଡ଼ିଏ ସଂଘ ହେଇଗଲାଣି,
ଆଜ୍ଞା।
ମାନେ ଆଜି ଏଇ ୟାଙ୍କର ମନମାଳିନ୍ୟ ହେଲା, ଇଏ ଗୋଟେ ସଂଘ କରିଦେଲେ, ତାଙ୍କ ସହିତ ପଡ଼ିଲାନି, ସିଏ ସଂଘ କରିଦେଲେ, ତ ଏତେ ସଂଘ ଭିତରେ ଯୋଉ ସଂଘରୋଧ ହଉଛି, ତାହେଲେ ଯାତ୍ରାରେ ଏତେ କ୍ୟାଶ ପାଉଛନ୍ତି, ତଥାପି ସେ କଳାକାର ମାନେ କାନ୍ଦୁଛନ୍ତି କି ନାଇଁ ଆମର ଆମେ ଅଭାବରେ ରହୁଛୁ, ଆମେ ଅନାଟନରେ ରହୁଛୁ,
ଭଲ ଭଲ ପଇସା ପାଉଥିବା କଳାକାରମାନେ ମଧ୍ୟ କାନ୍ଦୁଛନ୍ତି।
କାନ୍ଦୁଛନ୍ତି, ସରକାରକୁ ଦାୟୀ କରୁଛନ୍ତି, କିନ୍ତୁ ଆପଣଙ୍କୁ କଳାକାର ହେବା ପାଇଁ ସରକାର ତ କହିନଥିଲେ।
ହଁ, ଆମେ ତ ଟ୍ୟାକ୍ସ ଫ୍ୟାକ୍ସ ତ କିଛି ଦେଉନାହାନ୍ତି, କଳାକାରମାନେ ବହୁତ ପଇସା ପାଉଛନ୍ତି।
ଯଦି ଆଗାମୀ ଦିନରେ ଟ୍ୟାକ୍ସ ଲାଗୁ ହୁଏ
କେଜାଣି ଦେବେ କି ନାହିଁ ସନ୍ଦେହ।
ଲୁଚେଇବେ?
ଆଉ ସେ ହେଇପାରିଥାଏ।
ଏତେ ସ୍ପଷ୍ଟବାଦୀ କେମିତି?
ମୁଁ ଯାହା କହିବି ମୁହଁରେ କହିଦିଏ ଆଉ।
ତ ସେଥିପାଇଁ କେବେ ହଇରାଣରେ ପଡ଼ିଛନ୍ତି?
ହଁ, ହଇରାଣ, ନିଶ୍ଚିନ୍ତ ହଇରାଣ।
ରାକାକୁ ଆମେ ଏ କଥାଟା କହିବାନି, ନହେଲେ ମୁହେଁ ମୁହେଁ ସମସ୍ତଙ୍କୁ କହିଦବ।
ନା ନା, ଯେଉଁଟା ଠିକ୍ କଥା ଆଉ। କାରଣ ଆଗ ହେଲେ ପେଣ୍ଡାଲ ପାଳି କରୁଥିବା ଯେଉଁ ପିଲା ସବୁ ମାନେ ବହୁତ ଦୂର ଦୂରରୁ ଆସିବେ, ସିଏ ସେଇ ଆମେ ଯାତ୍ରା କରୁଥିବୁ, ସିଏ ପେଣ୍ଡାଲ ତଳେ ଶୋଇଥିବେ, ବହୁତ କଷ୍ଟ ତାଙ୍କର।
ବିଲକୁଲ।
କିନ୍ତୁ ତାଙ୍କୁ ଟିକେ ଅଣଦେଖା କରାଯାଉଛି। ମାଲିକମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ଯଦି ଟିକେ ଭଲସେ ଦେଖନ୍ତେ।
ବର୍ଷ 2020 କୋଭିଡ ଆସିଲା ଏବଂ ଚିନ୍ତାରେ ରହିଥିବେ ନିହାତି ଭାବରେ କ'ଣ ହବ ଇଣ୍ଡଷ୍ଟ୍ରିକୁ ନେଇ।
ନିଶ୍ଚିନ୍ତ।
ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥାନ୍ତା ତାହେଲେ ରାକା କ'ଣ କରିଥାନ୍ତେ?
ଇଣ୍ଡଷ୍ଟ୍ରି ଖୋଲି
କ'ଣ ଯାହା ସେ ଭଗବାନ ଛାଡ଼ିଛନ୍ତି, ସିଏ ପେଟ ଦେଇଛନ୍ତି, କେଉଁଠି କ'ଣ ଯୋଗାଡ଼ କରିନଥିବେ ସିଏ।
ତଥାପି କ'ଣ ଭାବିଥିବେ ତ ସେ ବିଷୟରେ?
ନାଇଁ, ମୁଁ କିଛି ଭାବିନି।
ଘରେ ଯାଇଥାନ୍ତି, ଚାଷବାସ କରିଥାନ୍ତି।
ନାଇଁ, ମୁଁ ସେଗୁଡ଼ା କିଛି ଭାବିନି। ମୁଁ ତ ଆମ ଜମି ବିଲ ପୁଳାଇ ଅଛି, ମୁଁ ସେଗୁଡ଼ା ଦେଖିନି କେବେ କେଉଁଠି କେଉଁଠି ଅଛି।
ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାନିଟାଇଜ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥାନ୍ତୁ। ଚେଷ୍ଟା କରନ୍ତୁ ଯେତେ ଘରୁ ନ ବାହାରିବା ପାଇଁ ଏବଂ ସମସ୍ତେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଯଦି କେହି ଚାଲି ଯାଉଛନ୍ତି ଆମେ ତାଙ୍କ ଫଟୋକୁ ଅପଲୋଡ଼ କରୁଛନ୍ତି, ଯଦି କେହି କୋଭିଡ଼ରୁ ଠିକ୍ ହେଉଛନ୍ତି ତାଙ୍କ ଫଟୋ ମଧ୍ୟ ଅପଲୋଡ଼ କରନ୍ତୁ। ସିଏ ବୋଧ ହୁଏ ଆଉ ଜଣଙ୍କୁ କିଛି ଜଣଙ୍କୁ ମୋଟିଭେଟ୍ କରିବେ ଏବଂ ସେଇଥିରେ ଆମେ ଆଉ କିଛି ଜଣଙ୍କୁ ମୋଟିଭେଟ୍ କରିପାରିବା। ଏବଂ ଯଦି ବି କୋଭିଡ଼ ପଜିଟିଭ୍ ଆପଣ ପାଉଛନ୍ତି ନିଜକୁ, ତାହେଲେ ଚିନ୍ତିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ।
ଛୋଟ ଛୋଟ ଜିନିଷ ପାଇଁ ବି ଆପଣ ମେଡ଼ିକାଲ ଯିବା, ଚେକଅପ୍ କରିବା, ଏସବୁ ନ କରିକି, because ଆପଣ ଯେତେ ହସ୍ପିଟାଲରେ ଭିଡ଼ ବଢ଼େଇବେ ଡକ୍ଟରମାନଙ୍କର ଚିନ୍ତା ବଢ଼ିବ। ସୋ କୌଣସି ଡକ୍ଟରକୁ ଆପଣ କନସଲ୍ଟ କରିପାରିବେ ଭିଡ଼ିଓ କଲ୍ରେ, ଫୋନ୍ କଲ୍ରେ ସେମାନଙ୍କ ସହିତ। ଦେନ୍ ଯଦି ଖରାପ ଫିଲ୍ କରୁଛନ୍ତି ଆପଣ ନିଶ୍ଚୟ ଯାଆନ୍ତୁ। ସୋ ଆଜି କିନ୍ତୁ ଆମେ ବହୁତ ଭଲ ଫିଲ୍ କରୁଛେ, କାହିଁକିନା ଯାତ୍ରାରେ ସେ ଅଭିନୟ କରନ୍ତି ଖଳନାୟକ ଭାବରେ, କିନ୍ତୁ ଭିତରୁ ସେ ଏକଦମ ଖାଣ୍ଟି ମାର୍କା ନାୟକଟି।
ପୁରାପୁରି ଏକଦମ ନାୟକଟିଏ। ସୋ ଆଗାମୀ ଦିନରେ ଯଦି ନାୟକର ବି ଦେଖିବାକୁ ମିଳିପାରେ ହୁଏତ। ଆଜି ଯାତ୍ରା ଜଗତରେ ରାକା ଭାଇ ବହୁତ ଜଣ ଭିଲେନ୍ସ ଅଛନ୍ତି, ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ଅଛି, ସମସ୍ତଙ୍କ ସହିତ ଭଲ ବନ୍ଧୁତ୍ୱ,
ଆଜ୍ଞା। ହଁ, ସମସ୍ତଙ୍କ ସହିତ।
ଆଚ୍ଛା, ହଁ,
ଏମିତି କାହାକୁ ସହିତ କାହା ଭଳି ହେବା ପାଇଁ ଚେଷ୍ଟା କରନ୍ତି ଆପଣ?
ଯେତେବେଳେ ଦେଖିଥିବେ ୟାଙ୍କ ଭଳି ହେବି ବା ୟାଙ୍କ ସହିତ ଦିନେ କାମ କରିବି,
କାରଣ ଫେସବୁକରେ ମୁଁ ବହୁତ ସାରା ଫଟୋ ଦେଖିଲି ମହେନ୍ଦ୍ର ଦାସଙ୍କ ସହିତ ଆପଣଙ୍କର ଫଟୋ।
ଆଜ୍ଞା।
ମହେନ୍ଦ୍ର ନାନାଙ୍କ ସହିତ ନା
ହଁ, ସେ ନନା ପାର୍ବତୀରେ ଥିଲାବେଳେ ସିଏ ଥିଲେ। ସିଏ ମୋ ବାପା କରନ୍ତି, ମୁଁ ତାଙ୍କ ପୁଅ କରେ। ସବୁଠି ବୁଲୁଛି ଶାଗୁଣା ଆଖି। ହଁ।
ସେ ଚର୍ଚ୍ଚାରେ ହେଇଥିଲା ସେ ନାଟକଟି,
ହଁ, ତାପରେ ତ ନନା
ଚାଲିଗଲେ।
ଚାଲିଗଲେ।
ଚାଲିଗଲେ, ବହୁତ ଦୁଃଖ। ବହୁତ ଭଲ ପାଆନ୍ତି ମୋତେ।
ତେବେ ଏଇ ଯୋଉ 20-20 ସ୍ଥିତି ଥିଲା, ଘରେ ସମସ୍ତେ କିଛି ନା କିଛି କଲେ, ସମସ୍ତେ ବହୁତ କଳାକାର ମାନଙ୍କୁ ଆପଣ ଦେଖିଲେ।
ଟାଇମ୍ ସ୍ପେଣ୍ଡ କରିବା ପାଇଁ ମଧ୍ୟ କିଛି କିଛି କଲେ।
ହଁ,
ଆଜ୍ଞା।
ଆପଣ କ'ଣ କରୁଥିଲେ?
କଣ କଲେ?
କିଛି ନାହିଁ, ଆମେ ସବୁ ଗାଁରେ ସାଙ୍ଗସାଥି, ମୁଁ କାରଣ 6 ମାସ ଖଣ୍ଡେ ବାହାରକୁ ପଳେଇଥିଲୁ, ଆମର କୋରାପୁଟ ଏକା ପାର୍ଟି ପଡ଼ିଥିଲା, ପାର୍ବତୀରେ ଥିଲି।
ଆଜ୍ଞା।
ତାପରେ ତ ଆମର ଏଠି ବନ୍ଦ ହେଲା, ଅନୁଗୁଳ NTPC କଣିଆରେ ବନ୍ଦ ହେଲା, 6 ମାସ ଖଣ୍ଡେ ମୁଁ ନଥିଲି। ତାପରେ ଯେତେବେଳେ ଆସିଲି ଖାଲି ଚାଷ ଖେଳ ହେଲା, ଲୁଡ଼ୁ ଖେଳ ହେଲା, ଭୋଜି ଭାତ ହେଲା, ଆଉ କିଛି ନାହିଁ।
ଭୋଜି ଭାତ କଥା ଯେତେବେଳେ ଉଠିଲାଣି, ଆପଣ ଭଲ ମାଉଁସ ରାନ୍ଧନ୍ତି।
ଆଜ୍ଞା।
ସାଙ୍ଗସାଥି ମାନେ ସବୁବେଳେ କୁହନ୍ତି କି ତୁ ରାନ୍ଧ ବୋଲି, ନା ଆପଣ ନିଜେ କୁହନ୍ତି କି ନା ମୁଁ ରାନ୍ଧିବି?
ହଁ ହଁ। ନା, ସେମାନେ ତ କୁହନ୍ତି ଆଉ ତୁ ରାନ୍ଧିଦେବୁ ଟିକେ ଆମେ ଖାଇବୁ।
ତାହେଲେ କଣ ଭଲ, ତାହେଲେ ଲକଡାଉନରେ ରୋଷେଇବାସ ହେଇଛି?
ହଁ, ରୋଷେଇବାସ ହେଇଛି।
ମାଆଙ୍କୁ ରୋଷେଇ କରି ଖାଇବାକୁ ଦେଇଛନ୍ତି?
କଣ କଣ ଭଲ କରିଛନ୍ତି? ମାଙ୍କୁ ଦେଇଛନ୍ତି କି ନାଇଁ?
ହଁ, ମୁଁ ଦେଇଛି।
କଣ
କ'ଣ?
ଅଣ୍ଡା ଭୁଜିଆ ଖାଇବାକୁ ତାକୁ ଭଲ ଲାଗେ ଭାରି।
ଅଣ୍ଡା ଭୁଜିଆ।
ହଁ।
ବଞ୍ଚିଗଲେ, ମାନେ ସହଜରେ ବର୍ତ୍ତିଗଲେ। ବାପାଙ୍କୁ, ଡାଡିଙ୍କୁ କଣ ଦେଇଛନ୍ତି?
ସିଏ ତ ଆମର ସଦାବେଳେ, ଆମର କେଉଁ ବାର ନାହିଁ ଆଉ।
ଆଚ୍ଛା, ସୋ ଡାଡିଙ୍କୁ କ'ଣ ରୋଷେଇ କରି ଖାଇବାକୁ ଦେଇଛନ୍ତି?
ବୋପା ବସି ପଡ଼ିବ। ସିଏ ସବୁ ଚିକେନ୍, ମଟନ୍, ମାଛ।
ବ୍ରାହ୍ମଣ ଘର ପୁଣି ତ ବହୁତ ନୀତି ନିୟମ ଥିବ, ହେଲେ ବି ବାପ ପୁଅ ମାନନ୍ତିନି।
ଆମେ କେହି, ଆମେ 2 ଜଣ ମାନୁନୁ।
ବାପ ପୁଅ ମାନନ୍ତିନି?
ନା।
ବାପ ପୁଅ ଭଲ ବନ୍ଧୁ।
ହଁ।
ଆଚ୍ଛା, ବାପା ମାଙ୍କୁ କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବହୁତ ଭଲ ଲାଗିଛି? ମା କେବେ କହନ୍ତିନି ତୁ ଗୋଟେ କାଇଁ ସବୁବେଳେ ଭିଲନ ହଉଛୁ, ଗୋଟେ ହିରୋ ହଉନୁ?
କୋଉ ନାଟକର ଚରିତ୍ର?
ନା, ସିଏ ସେମିତି ନାହିଁ, ସେ ତ
ତଥାପି ମନ ଭିତରେ ଥିବ ମାଙ୍କ ମନରେ, ପଚାରିବେ ଗଲେ।
ମୁଁ ତାହେଲେ ସେଇଟା ଜାଣିନି। ହଁ, ପଚାରିବି ଗଲେ ଆଉ।
ସୁକାନ୍ତ ଅଛନ୍ତି ନାଲକୋରୁ। Good morning.
ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ, ଭଲ ଅଛନ୍ତି?
ହଁ ସାର୍, ଭଲ ଅଛି। ଆଉ ଆଉ ଟିକେ ରେଖା ଭାଇ।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ହଁ,
ହଁ, ନମସ୍କାର ନମସ୍କାର।
ନମସ୍କାର।
ଆପଣ ଟିକେ 2 ବର୍ଷ ତଳେ ରାମ ବନବାସ କାହାଣୀ ବିଷୟରେ ଦେଖା ହେଇଥିଲା, ସେ ମୁଁ ଜଣଙ୍କର ଆଡ୍ରେସ ପଚାରିଲି, ଆପଣ ବତେଇଦେଲେ କାହ୍ନା ଭାଇ ଆଉ ଟିକିର।
ହଁ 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 ହଁ।
ହେଲା। ଆଉ ବହୁତ ନାଟପ୍ରିୟ ଲୋକ ମୁଁ।
ଆଜ୍ଞା
ଆଉ ପ୍ରଥମେ ମୁଁ ତୃପ୍ତି ମ୍ୟାଡ଼ାମ ଆଉ ଜଗା ବାବୁଙ୍କର ପାଇଁ ମୋର ଅଶ୍ରୁତ ଶ୍ରଦ୍ଧାଞ୍ଜଳି।
ଆଜ୍ଞା।
ହଁ, ଆଉ କେମିତି ଆପଣମାନେ ପୁଣି ଫେରି ଆସନ୍ତୁ, ଆମକୁ ମାନେ ମଜେଇ ଦିଅନ୍ତୁ, ହସେଇ ଦିଅନ୍ତୁ, ଆମେ ଅପେକ୍ଷାରେ।
କ'ଣ ଆଉ କରିବା
ମୁଁ ଚାକିରି କରି ପାଠ ପଢି।
ଫେରି ଆସନ୍ତୁ ମାନେ କ'ଣ ଛାଡ଼ି ଦେଇ ଯାଇଛନ୍ତି ନା କ'ଣ?
ଆଜ୍ଞା।
କୁଆଡ଼େ ଛାଡ଼ି ଦେଇ ଯାଇଛନ୍ତି? ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ଜାଣିଛନ୍ତି, ଆମେ ସଜାଗ ରହୁଛନ୍ତି।
ନାଇଁ ସେଇ ସାର୍, ନାଇଁ ନାଇଁ, ହଁ, ସେଇ ପରିସ୍ଥିତିଟା କେମିତି ଶୀଘ୍ର ପଳଉ, ସେଇଟା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଭଗବାନ ପାଖରେ ପ୍ରାର୍ଥନା କଲେ ହବନି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ହବ। ଆମେ ତ ଯାତ୍ରା।
ଆମେ କରୁଛୁ ସାର୍, ସାର୍ କରୁଛୁ।
ମାସ୍କ ପିନ୍ଧିବା ଦରକାର,
ଆଜ୍ଞା,
ହଁ, ହଉ ରାକା ଭାଇ,
ମାସ୍କ ପିନ୍ଧୁଥିବେ।
ଆଜ୍ଞା।
ଏମିତି ପୁଣି ଆପଣମାନେ ଶୀଘ୍ର ଆସନ୍ତୁ କେମିତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ, ଆଉ କୋଉ ପାର୍ଟିରେ ଏବେ?
ଏବେ ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର ତ?
ଆଜ୍ଞା
ହଉ ରହିଲି ଭାଇ, ଆପଣ ମତେ ଚିହ୍ନିଛନ୍ତି, ମୁଁ ବି ଆପଣଙ୍କୁ ଚିହ୍ନିଛି। ଦେଖା ସାକ୍ଷାତ ହେଲେ ପୁଣି ଚିହ୍ନା ଚିହ୍ନି ହବା।
ଆଜ୍ଞା ଆଜ୍ଞା ଆଜ୍ଞା।
ରହିଲି ଭାଇ, ନମସ୍କାର ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ସୁକାନ୍ତ ଭାଇ, ଧନ୍ୟବାଦ ଫୋନ କରିଥିଲେ। ତେବେ ଦେଖାଗଲା 500ରେ ଯେତେବେଳେ ଆପଣମାନଙ୍କୁ ମିଳିଲା, ସେତେବେଳେ ଆପଣମାନେ ପୁଣି ଥରେ କାନ୍ଦିଲେ, କହିଲେ 2000 ଦରକାର।
ଆଚ୍ଛା, ଏଇ ହଁ,
500 ଲୋକର ଯାତ୍ରା ସମ୍ଭବ ନୁହଁ।
କାହିଁକି, କ'ଣ ଅସୁବିଧା?
କିନ୍ତୁ ସେଇ 500ଟା 2000 ହେଲା, ଏବେ ଟୋଟାଲ ବନ୍ଦ ହେଇଗଲା।
ସେ ଟୋଟାଲ ବନ୍ଦ ହେଇଗଲା।
500 ହେଇଥିଲେ ବୋଧ ହୁଏ ଚାଲିଥାନ୍ତା,
କିନ୍ତୁ 2000ର ଲିଷ୍ଟ ସିନା ରହିଲା, ସେଠି ଦେଖିଲା ବେଳକୁ 3000 3500 ଲୋକ ବି ହଉଥିଲେ।
ନା, ଗୋଟେ ଗୋଟେ ଜାଗାରେ 2000 ବି ହେଉନଥିଲେ। ତାପରେ
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2000 ଲୋକ ଯାତ୍ରା ଦେଖିବାକୁ ଆସିବା ଗୋଟେ ସ୍ଥିତିକୁ ସଙ୍ଗୀନ କଲା ଭଳିଆ ହେଉନଥିଲା? ଆପଣମାନେ ଯୋଉ ଡିମାଣ୍ଡ କରୁଥିଲେ, ମାନେ ଟିକେ ଡିମାଣ୍ଡଟା ଠିକ ନଥିଲା।
ହଁ, ଆଉ କ'ଣ ନା କ'ଣ କରିବା, ଆମର ଯଦି 2000 ଲୋକ ନ ବସନ୍ତି ତାହେଲେ ମାଲିକମାନେ କେଉଁଠୁ ପଇସା ଆଣିକି ଆମମାନଙ୍କୁ ସବୁ ଦେବେ? ପାର୍ଟି ଗୋଟେ ମେସ୍ ଖର୍ଚ୍ଚ ଦିନକୁ 10-15 ହଜାର ଟଙ୍କା କେବଳ ମେସ୍ ଖର୍ଚ୍ଚ ହେଉଛି। ଗୋଟେ ସିଫ୍ଟିଂ ହେବ ଯଦି ମାଲିକମାନଙ୍କ ପକେଟରୁ ପଇସା ଖର୍ଚ୍ଚ ହେବ ମିନିମମ୍ 70-80 ହଜାର ଟଙ୍କା ସେ ଗୋଟେ ସିଫ୍ଟିଂରେ। ଟ୍ରକ୍ 7ଟା 8ଟା ଟ୍ରକ୍, ବସ୍, ଡିଜି ଗାଡ଼ି, ମାନେ ଦୁନିଆ ପଇସା ଖର୍ଚ୍ଚ। ଆଉ ଏ 500 ଲୋକ ହେଲେ କ'ଣ ତ ମେସ୍ ଖର୍ଚ୍ଚ ଉଠିବନି।
ଯାତ୍ରାକୁ ଯଦି ନ ଯାଇଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ଆଜ୍ଞା। କ'ଣ ଗୋଟେ କରିଥାନ୍ତେ ଆଉ।
ବିଜନେସ୍
ହଁ, ସେଇଭଳିଆ ଆଉ କ'ଣ ଗୋଟେ କରିଥାନ୍ତେ ଆଉ।
ଚିନ୍ତା କରିଛନ୍ତି?
ବହୁତ କଳାକାର ମାନେ ଏବେ ବି ଭାବୁଛନ୍ତି କି ଆମେ ଯଦି ଯାତ୍ରା ଏମିତି ହବ ଆମେ କିଛି ଗୋଟେ ଅଲଗା କରିବୁ। ସବୁ ଟିଭିକୁ ଗଲେଣି, ସିନେମାକୁ ଗଲେଣି, ତ
ଆପଣଙ୍କ ସମସାମୟିକ ସାଙ୍ଗମାନେ ମଧ୍ୟ ଗଲେଣି, ପିୟୁଷ ଆରମ୍ଭ କଲେଣି, ସିରିଏଲ ଆରମ୍ଭ କଲେଣି, କିଛି ଆକ୍ଟ୍ରେସ୍ ମାନେ ମଧ୍ୟ ଆରମ୍ଭ କଲେଣି।
ଆଜ୍ଞା ଆଜ୍ଞା। ହୁଁ।
ଦୈତାରୀ ନନା ତ ସେଠି ଗଲେଣି, ଛାଇଗଲେଣି।
ହଁ, ସିଏ ନନା ତ ପୁରା ବର୍ତ୍ତମାନ।
ତ ଆପଣଙ୍କୁ ସେମିତି ଅଛି ଯିବାକୁ କୁଆଡେ?
ହଁ ହଁ, ନିଶ୍ଚିନ୍ତ।
ମାନେ ଆପଣଙ୍କ ଇଚ୍ଛା ଅଛି, ଅଫର ମିଳିନି ନା
ହଁ, ନାଇଁ, ଅଫର୍ ମିଳିନି କ'ଣ, ସେପଟୁ ବର୍ତ୍ତମାନ ଧ୍ୟାନ ଦିଆହେଇନି।
ଆଚ୍ଛା,
ଆଉ ଯଦି ବର୍ତ୍ତମାନ ମାସେ 2 ମାସ ଯଦି ବନ୍ଦ ବାନ୍ଦ କ'ଣ ହେଲା ତାହେଲେ ବାଟ ଖୋଜା ହେବ, କେଉଁ ବାଟରେ ପଶିବା।
ସିଆଡେ ଦିଆହବ?
ଏମିତି ଭିଲିଆନକୁ ଦେଖିଲେ ତ ଫମ୍ବଲ ହେବାଟା ସ୍ୱାଭାବିକ କଥା ନା। ଆମ ସହିତ ଭିଲିଆନ ଅଛନ୍ତି ରାକା, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି ଏବଂ ଯିଏ ବିଲକୁଲ ଦଉନାହାନ୍ତି ଧୋକା।
ଡରରେ
ହଁ, ପ୍ରେମରେ ଧୋକା ଦେଇଥିବେ, ଯୋଉଟାକି ଏଠି କହିଲେନି, ଠିକ ଅଛି, ସେଟା ତ ଆଗକୁ ଆପଣମାନେ ବି ଜାଣିପାରିବେ। ସବୁ ଯାତ୍ରାରେ ଏମିତି ମନ ଦିଆ ନିଆ ହେଇଯାଏ।
ଆଜ୍ଞା।
ତ ଘରେ ତ ପ୍ରେସର କରୁଥିବେ ନା?
ଆରେ କାହାକୁ କ'ଣ ପସନ୍ଦ କରିଛୁ କହୁନୁ?
ହଁ, କହଉନୁ।
ନାଇଁ, ସେମିତି କି ପଚାରିନାହାନ୍ତି।
ପଚାରିନାହାନ୍ତି?
ନା, ସେ ଜାଣିଛନ୍ତି ତାଙ୍କ ପୁଅ ପୁରା ରେଡ଼ି।
ବୟସ ହେଇନି ନା ପୁଅ କହିଲେ ବାହା ହେବେ?
ନାଇଁ, ସେ ଜାଣିଛନ୍ତି ଘରେ ଯେ ତାଙ୍କ ପୁଅ ରେଡ଼ି, କିଛି ସେସବୁ ବାଟରେ ତାର ନଜର ନାହିଁ।
ହଁ,
ସେ କେବଳ ନାଟକ କରିବା ଯାଇଛି, ନାଟକ କରିବ।
ତାହେଲେ କ'ଣ ଆରେଞ୍ଜ ମ୍ୟାରେଜ କରିବେ?
ହଁ, ଘର ଲୋକ ଯୋଉଠି ଠିକ୍ କରିବେ ମୁଁ ସେଇଠି ବାହା ହେବି ନା ଆଉ।
ଓକେ। ସୋ ସେମିତି କିଛି ସିଚୁଏସନ ଆସୁଛି କି, ଭୋଜି ଖାଇବାର ସିଚୁଏସନ ଆସୁଛି ଆଗକୁ?
ହଁ ହଁ, ଆସୁଛି କି ଦୁଇ ଚାରି ଜାଗାରେ ଦେଖା ହେଇଛି।
ଓହୋ, ତ ଭିଲିଆନ ବୋଲି ତ
ଆଉ
ଦେଖିବା।
ଆପଣ ଯୋଉଠି ଯାଉଥିବେ ସେଠି କହୁଥିବେ ଡାହି ଡାହି।
ଆଚ୍ଛା, ହଁ, ଏମିତି କିଛି ରିଜେକ୍ଟ ହେଇଛି କେବଳ ଭିଲିଆନ କରିଛନ୍ତି ବୋଲି?
ହଁ, ସେ ଗୋଟାଏ ଜାଗା ହେଇଛି ବା। ମୋ ଆଈ କହିଲା ସେ ଦାଢ଼ି ଫାଢ଼ି ଗୁଡ଼ା କାଟେ। ମୁଁ କହିଲି କାଇଁ? ନା, ଗୋଟେ ବାହାଘର ତ ଦେଖିବାକୁ ଆସିବେ। ମୁଁ କହିଲି ନା, ଏଇ ପରା ମୋ ପଇସା, ମୁଁ କାଟିବି କ'ଣ?
ଆଚ୍ଛା, ପ୍ରଥମେ ଏଇଥିରୁ କୋଉ ଟାଟୁଟା ଆଗ ହେଇଥିଲା?
କେତେ ଟାଟୁ କରିଛନ୍ତି?
କେତେଟା ଏବେ ଜାଣିବାରେ ତ ଚାରିଟା, ଆଉ ନ ଜାଣିବାରେ ଆଉ ବି ଅଛି ଚାରିଟା ଚାରିଟା।
ହୁଁ। ନାଇଁ ନାଇଁ, ଏତିକି ତ।
ପ୍ରଥମେ କୋଉ ଟାଟୁଟା ହେଲା?
ଏଇଟା କରିଥିଲି ଆଗ।
ଆଚ୍ଛା,
ଶିବଙ୍କର।
ଶିବଙ୍କର, ଲିଙ୍ଗରାଜ ଲୋକ ତ ଆମେ ଟିକେ।
ତାପରେ ସେପଟେ ହେଲା। ହଁ,
ଯେହେତୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଆପଣ ପ୍ରଭୁଙ୍କୁ ବହୁତ ମାନନ୍ତି,
ହଁ, ଆଉ ପ୍ରଭୁ, ସେଥିପାଇଁ ଆଗ କରିଦେଲି ଡାହାଣ ପଟେ।
ଆଗ ଶିବ, ତାପରେ
ତାପରେ ଚାଲିଲା ଆଉ ବିଚିତ୍ର ସବୁ ରଙ୍ଗ ବେରଙ୍ଗ।
ତାପରେ ଚାଲିଛି ଆଉ ଘଟଣା ଘଟି ଚାଲିଛି।
ମୋ ମମି ଲେଖିଦେଇଛି ଏଠି।
ମମି। ଆଚ୍ଛା, ଏଇଠି ନିଜର ନାଁ ଲେଖିଛନ୍ତି କିରଣ।
ମମି ନିଜ ନାଁ।
ଆଉ ଏଇ ଯୋଉ ଚଢେଇଟା କୁଆଡେ ଉଡ଼ି ଯାଉଛି?
ଉଡ଼ି ଯାଉଛି ସଦାବେଳେ, ତ ହାତ ଏମିତି ଯେତେବେଳେ ଛାଡ଼ିବ ସେତେବେଳେ ସେ ଉଡ଼ିବ।
ଲାଇଫରେ ବହୁତ ଗୁଡ଼େ ଉତାର ଚଢ଼ାବ ଆସେ, ଆଣ୍ଡ ଉତାର ଚଢ଼ାବ ଭିତରେ ଆପଣ ମଞ୍ଚ ନାଟକ ମଧ୍ୟ କରୁଥିଲେ, ଯୋଉଠି କିଛି ଭଞ୍ଜକଳା ମଣ୍ଡପରେ ମଧ୍ୟ ନାଟକ କରିଛନ୍ତି।
ଆଜ୍ଞା।
ଆପଣ କେତେ ନାଟକ କରିଛନ୍ତି?
ହଁ, ମୁଁ ଡ୍ରାମା କରିଛି, ବହୁତ ଜାଗାରେ ଡ୍ରାମା କରିଛି। ଆମେ ଦଶହରା ଆଉ କାଳୀପୂଜା କମ୍ପିଟିସନ୍ ବି ଯାଉ।
ଯାତ୍ରା କମ୍ପିଟିସନ୍ସ।
ତାପରେ ହଁ, ଏ ଡ୍ରାମା ସବୁ ହୁଏ, ଯାଉ ସେଠିକି।
ଆଚ୍ଛା,
ତାପରେ ରବୀନ୍ଦ୍ର ମଣ୍ଡପରେ କରିଛି ସବୁ ଏମିତି।
ଯଦି ବର୍ତ୍ତମାନ ଆପଣଙ୍କୁ ସୁଯୋଗ ମିଳେ ପୁଣି ଥରେ ମଞ୍ଚ ନାଟକରେ ଅଭିନୟ କରିବା ପାଇଁ, ହବ?
କରିବେ
ନିଶ୍ଚିନ୍ତ, ସେଇଠୁ ଆମେ ଯାଇଛୁ।
କିନ୍ତୁ ଯାତ୍ରାକୁ ଗଲେ ମେଲୋ ହେଇଯାଏ,
ହଁ, ସିଏ ଟିକେ
ମଞ୍ଚ ନାଟକ ବାଲା ଆକ୍ସେପ୍ଟ କରିବା କଷ୍ଟ କି ମେଲୋ ହେଇଗଲାଣି, ତୁ ତ ଯାତ୍ରା ହେଇଗଲୁଣି, ଆଉ କରିପାରିବୁନି ତୁ, ଏଇ ଜିନିଷ ମଧ୍ୟ କହୁଥିବେ ଆପଣଙ୍କୁ।
ବା ସିରିଏଲ ସିନେମା? ହଁ,
ନା, ସିଏ ଥରେ ପଶିଗଲେ ତା ଭିତରେ ସବୁ ପଳେଇ ଆସିବ। ସେ ଅଲଗା ଅଲଗା କ୍ୟାସେଟ୍ ସବୁ ଅଛି, ପକେଇଦେଲେ ଭିତରେ ଚାଲିଲା। ତାପରେ ଆଉ ହଁ, ସେ ଚାଲିଲା।
ଟ୍ୟୁନିଂ କରିଦେଲେ ସେ ଚାଲିଲା।
ଆଉ ଏଇଟା ଯାତ୍ରା ନୁହଁ, ଏଇଟା ଡ୍ରାମା ଚାଲିଛି, ସେ ତା ଲେବୁଲକୁ ପଳେଇଗଲା।
ଆଜ୍ଞା, ଅଭିନେତା ମନୋଜ ତ୍ରିପାଠୀ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା ଭଲ କଣ, କରୋନାରେ ତ ଯେମିତି ସମସ୍ତେ ଭଲ ରହିବା କଥା ସେମିତି ରହିଛୁ ଆଉ।
ସୁସ୍ଥ ଅଛନ୍ତି ତ? ବିଲକୁଲ, ସମସ୍ତେ ସୁସ୍ଥ ରୁହନ୍ତୁ।
ନାଇଁ ନାଇଁ, ସୁସ୍ଥ ରୁହନ୍ତୁ।
ଆପଣମାନଙ୍କୁ ଦର୍ଶକ ବହୁତ ଭଲ ପାଉଛନ୍ତି। କ'ଣ ପଚାରିବେ?
ଆଜ୍ଞା। ନାଇଁ, ମୁଁ ରାକା ସହିତ ଟିକେ କଥା ହେବି।
ହଁ, କଥା ହୁଅନ୍ତୁ।
ଭାଇନା,
କଣ ତମେ ସେଠିକି ବସିଛ, ମତେ ଫୋନ କରିନ?
ମୁଁ ଆପଣଙ୍କୁ ଲଗେଇଥିଲି, ଆପଣ ଫୋନ୍ not ରିଚେବଲ୍ କହିଲା।
ଆମେ ଏଠୁ କାହାକୁ ଫୋନ କରୁନା, ଏଠୁ ଆମେ କହୁ କି ଆପଣମାନେ ଟିଭିରେ ଦେଖନ୍ତୁ ଏବଂ ଫୋନ କରନ୍ତୁ।
ନାଇଁ, ମୋର ଫେଭରାଇଟ୍ ହଉଛି ସବୁବେଳେ ମୁଁ ନ୍ୟୁଜ୍ 7 ଦେଖେ।
ଆଜ୍ଞା, ମୁଁ ଜାଣିଛି ମନୋଜ।
ଆଜ୍ଞା,
ଆଉ ଏଇ କାର୍ଯ୍ୟକ୍ରମଟା ବିଶେଷ କରି ଦେଖେ, କିଏ ଆସୁଛନ୍ତି, କିଏ ସାହିତ୍ୟିକ, କିଏ ଗବେଷକ, କିଏ କଣ ଆସୁଛନ୍ତି, ମୁଁ ବେଶୀ କରି ଦେଖେ।
ଆଜ୍ଞା, କାର୍ଯ୍ୟକ୍ରମ ଭଲ ଲାଗେ ଆପଣଙ୍କୁ?
ଦେଖିଲା ବେଳକୁ ତୁମକୁ ଦେଖିଲି, ବହୁତ ବଢିଆ ଲାଗିଲା ଆଜି। ଆଉ
ଆଜି ଦେଖିଲା ବେଳକୁ ଆପଣଙ୍କ ପ୍ରିୟ ଲୋକଟି ବସିଛନ୍ତି।
ପ୍ରିୟ ଲୋକମାନେ ରୁମ୍ ମେଟ୍ ଆମେ।
ଆଚ୍ଛା,
ଆମ ପରିଚାଳକ, ଏଇ ଯେଉଁ ପାର୍ଟିରେ ଅଛି ସ୍ୱର୍ଣ୍ଣ ମନ୍ଦିର ପରିଚାଳକ।
ସେ ଏତେ ବଡ କଥା କାହିଁ କହୁଛ?
ଆପଣ ଭଲ।
ନାଇଁ ନାଇଁ, ପରିଚାଳକ ଆପଣ ଅଛନ୍ତି, ଯାତ୍ରା ପରିଚାଳକ ଆପଣ। ଆଉ
ଜଣେ ମଣିଷ ତ ଆଉ ପରିଚାଳକ।
ଜଣେ ବନ୍ଧୁ, ମଣିଷ ନାହିଁ, ଜଣେ ଭଲ ବନ୍ଧୁ।
ଆଚ୍ଛା, ରୁମମେଟ୍ ହେଲେ ଭାଇ, ରୁମମେଟ୍ ହେଲେ ପଇସା ଧାର ନିଆ ନିଆ ଦିଆ ନିଆ ହୁଏ, ଟିକେ ହଉଥିବ ସେମିତି ତ ତାହେଲେ?
ହଁ, ହଉଛି।
ହଉଛି?
ଆଜ୍ଞା।
ଧାର ନେଇକି ସୁଝୁଛନ୍ତି ନା ସୁଝୁନାହାନ୍ତି, ନା ସେଠି ଭିଲିଆନଗିରି ଦେଖେଇ ଦଉଛନ୍ତି?
ନାଇଁ ନାଇଁ, ନା ଦେଲା ବେଳକୁ ସେଇଠୁ ଆପଣଙ୍କ ପାଉଣାଟା କାଟି ଦେଇକି ବାକି ତ ଫେରଉଛନ୍ତି।
ନାଇଁ, ଇଏ ଜଣେ ଏମିତି ଲୋକ, ମୋ ମାନେ ଇଏ ଏତେ ବର୍ଷ ଯାତ୍ରା ଜୀବନ ମିଳିଛନ୍ତି, ବୁଝିଲେ କି?
ହଁ ଆଜ୍ଞା,
ଆଜ୍ଞା,
ତେଣୁ ସେ ନିଆରା ମଣିଷ, ନିଆରା।
ନିଶ୍ଚୟ।
କିଏ କଣ କଣ କହିବ ଅଲଗା କଥା।
ଭଲ ମଣିଷଟିଏ,
ସେ ପଇସା ସେଠି କେତେବେଳେ ଥୁଆ ଭାଇନା ଏତେ ପଇସା ନେଇଯାଅ, ଇଏ ସେ ହିସାବ ପତ୍ର ସେମିତି କିଛି ନାହିଁ, ପଚାରୁନାହାନ୍ତି।
ବା ଖୋଲା ହୃଦୟର ମଣିଷଟିଏ।
ଖୋଲା, ବହୁତ ଖୋଲା, ବହୁତ ଖୋଲା।
ଆଉ ହାତରେ ଚଢେଇ ରଖିଛନ୍ତି, ଚଢେଇ ସହିତ ପଇସା ବି ଉଡ଼ି ଯାଉଛି, ଆଉ କଣ।
ଆଉ
ବହୁତ ବହୁତ
Thank you Manoj.
ଟିକେ ବଦମାସ,
ଧନ୍ୟବାଦ ଆଜ୍ଞା।
ବଦମାସ,
ଟିକେ ଟିକେ
ଟିକେ ବଦମାସ।
କିଏ?
କ'ଣ ସବୁ ବଦମାସି କରନ୍ତି?
ମୁଁ ଆଖି ଦେଖେଇ ରଖିଛି ଆଉ।
ଆଚ୍ଛା ଆଚ୍ଛା, ଏଇ ଯୋଉ ଠିକ ଅଛି, ରାତିରେ ଯାତ୍ରା ହୁଏ, ଦିନ ବେଳେ ଶୁଅନ୍ତି, 10ଟା 11ଟା ପରେ ଉଠିଲା ପରେ ମୋବାଇଲରେ କାହା ସହିତ ଚାଟିଂ କରିବା, କାହା ସହିତ ମିଟିଂ ଭିଡ଼ିଓ?
ନାଇଁ ନାଇଁ ନାଇଁ, ସେସବୁ କିଛି ନାହିଁ। ତାଙ୍କ ମମି ଡାଡିକି ସେ ବହୁତ ଭଲ ପାଆନ୍ତି।
ଓକେ,
ଆଉ ତାଙ୍କ ମମି ଡାଡି ଦି ଜଣ ଠାକୁର ତୁଲ୍ୟ ଲୋକ। ଆଉ ମୁଁ ତାଙ୍କ ଘରକୁ ଯାଇଛି, ଫ୍ୟାମିଲି ଆଟାଚ।
କହୁଥିଲେ ମଧ୍ୟ ସେ ସବୁ।
ତାଙ୍କ ମାମୁଁ ଘର, ତା ଆଈ ଗୋଟେ ଠାକୁରାଣୀ, ମାମୁଁ ମାଇଁ ସମସ୍ତେ।
क्या बात है।
ତେଣୁ ସେ ସେଇ ପରିବାରରେ ଜନ୍ମ ହେଇଛନ୍ତି, ତାଙ୍କ ସେମାନେ ଆଶୀର୍ବାଦ ଭଗବାନଙ୍କର। ବହୁତ ବଢିଆ, ବହୁତ ବଢିଆ, ବହୁତ ସ୍ନେହୀ, ବହୁତ ଭଲ ପାଇବା ମଣିଷ ସେମାନେ।
ବହୁତ ବହୁତ ଧନ୍ୟବାଦ।
Thank you Manoj ଭାଇ, ଆପଣ ଫୋନ୍ କଲେ। ସୁସ୍ଥ ରୁହନ୍ତୁ ଏବଂ ପୁଣି ଥରେ ଯାତ୍ରା ମଞ୍ଚ ଫେରୁ ଏବଂ ଦର୍ଶକମାନଙ୍କ ପାଖରେ ପୁଣି ଥରେ ପହଞ୍ଚନ୍ତୁ। Thank you, ରହିଲି, ନମସ୍କାର।
ଆଚ୍ଛା, ରାଜା ଆଉ ରାକାଙ୍କ ଭିତରେ କେବେ ଝଗଡ଼ା ହେଇନି ପିଲାବେଳେ?
ନା ନା,
ହଁ, ବଡ଼ ଭାଇ
ନାଇଁ, ଦି ଜଣ ଖଟି ଅଲଗା ଅଲଗା, ତେଣୁ ଝଗଡ଼ା ହବ କେମିତି?
ଆମେ ଦି ଭାଇ ପୁରା ସାଙ୍ଗ। ନା ନା, ଗୋଟାଏ ଜାଗା ନା।
ଏବେ ସିନା ବଡ଼ ହେଇଗଲେ ବୋଲି, ସାନ ବେଳକୁ ଥିଲାବେଳେ
ନାଇଁ, ସେତେବେଳେ କ'ଣ ସେ ଗୋଟେ ଚେୟାରଟେ ପକେଇକି ଉପରୁ କାଢ଼ୁଥିଲା ତାଜା ଉପରୁ କ'ଣ ଗୋଟେ, ମୁଁ କହିଲି ସେଇଟା କାହିଁକି କାଢ଼ୁଛୁ କହିକି ମୁଁ ଚେୟାରଟା ଭିଡ଼ି ଦେଇଥିଲି, ଏଇଠି ତା ରଡ଼ ପଶିଯାଇଥିଲା ଗୋଟିଏ ଥର, ନହେଲେ ଆଉ ସେମିତି
ତାପରେ ବହେ ପଡ଼ିଥିବ ଆପଣଙ୍କୁ।
ତାପରେ ସେଇଥିରେ ଯାହା
ଭାଇ ବାଡ଼େଇଲା ବୋଲି ମୋ ମମି ମୋତେ ବାଡ଼ାଏ, ଯେଉଁ ଛାଞ୍ଚୁଣି ମୁଠା ନହେଲେ ଏଇ ଯେଉଁ ପାଇପ୍ ପଡ଼ିଥିବ ବାଡ଼େଇବ ସେଇଥିରେ।
ହଁ, ଆଚ୍ଛା,
ହଁ ହଁ, ନା ଯାହା ମାନେ ସେଇଟା ତ ତାର ଫେଭରାଇଟ୍ ଆଉ
ଯାହା ହାତକୁ ଆସିଲା।
ସେଇ ଦିଟା ଫେଭରାଇଟ୍।
ସେଇଥିରେ। ହଁ, ସେ କିଣା ହେବ, ଫେରେ ଦାଦି ରାତିକି ଅଫିସରୁ ଆସିଲା ବେଳେ ଚାଉମିନ ରୋଲ୍ ସବୁ ଆଣିଥିବେ, ମୁଁ ଟିକେ କାନରେ କହିଦେବି ମମି ଆଜି ବାଡ଼େଇଛି, ଗଲା ତାପରେ ଚାଲିବ ତାଙ୍କର।
ତାପରେ ଚାଲିବ ଆଉ
ହଁ
ଇସ୍, ଘରେ ଝଗଡ଼ା ଲଗେଇ ମାନେ ସେଇଠୁ ଥିଲା
ମାନେ ଖଳନାୟିକଗିରିଟା ସେ ଘରୁ ହିଁ କରିଛନ୍ତି।
ହଁ, କାରଣ ଦାଦି କେବେ ଆଜି ପର୍ଯ୍ୟନ୍ତ ହାତ ଉଠେଇ ନାହାନ୍ତି।
ଖଳନାୟିକୀ ଇଏଟା।
ଯାତ୍ରା ଖଳନାୟକଙ୍କ ସହିତ ସହିତ ଥାନ୍ତି ହାସ୍ୟ ଅଭିନେତା।
ଆଜ୍ଞା।
ଯାତ୍ରା ଯଦି ମଞ୍ଚ ନାଟକକୁ ଦେଖିବା ତାହେଲେ ସେଠି ହାସ୍ୟ ଅଭିନେତାଙ୍କର ବହୁତ ବଡ଼ ଭୂମିକା ଥାଏ।
ହୁଁ ହୁଁ
ସିଏ କାରଣ ସେ ଯେଉଁ ମନ୍ଥରା ପ୍ରକୃତିଟି ସେଇ କରିଥାନ୍ତି।
ହୁଁ।
କାହା ସହିତ ବହୁତ କ୍ଲୋଜ୍ ହୁଅନ୍ତି ଆପଣ? ବହୁତ ଗୁଡ଼ିଏ ହାସ୍ୟ ଅଭିନେତାଙ୍କ ସହିତ ଆପଣ କାମ କରିଛନ୍ତି ତିନିଟି ଯାକ।
ମୁଁ ତ ହଁ, ଏବେ ତ ଆଦିଆ ନନା ଅଛନ୍ତି, ଆଦିକନ୍ତ, ସେ ବି ଭଲ ଭଲ ଲାଗେ, ମଜା ଲାଗେ। ଆଉ ମୁଁ ଶିବାନୀ ପାର୍ଟିରେ ଥିଲାବେଳେ ବ୍ରଜନାନା ସହିତ ବି ପାର୍ଟ କରିଛି। ତାପରେ ଭରତ ଭାଇ, ସିଏ ଭାରି ଟିକେ, ହଁ, ସିଏ ଏବେ ରଙ୍ଗମହଲରେ ଅଛନ୍ତି, ସେ ମୋତେ ଭାରି ଭଲ ପାଆନ୍ତି।
ଭଲ ପାଆନ୍ତି।
ଇଭିନ୍ କି ଭିକାରୀ ଭାଇଙ୍କ ସହିତ ବି କରିଛନ୍ତି ଆପଣ?
ସିଏ ତା କଥା କୁହନା, ସିଏ ହସେଇଦେବ। ତାର ମୋର ଗୋଟେ ପଜିଟିଭ୍ ପାର୍ଟ ଥିଲା ଆମର ସେଇ ବଜରଙ୍ଗୀ ବାହିନୀପତି, ମିଛ କହିପଦେ ଭୁଲ ଦେ, ସିଏ ଏମିତି କରିବ ମୁଁ ହସିବି, ମୋତେ ବାଡ଼ଉଥିବ, ସେ ଏମିତି କରିବ ମୁଁ ହସିବି। ମୁଁ ତ ଗୋଡ଼ ହାତ ତଳେ ପଡ଼ିଛି, ତୁ ମୋତେ ହସାନା।
ଆଚ୍ଛା, ତାହେଲେ ଡାଇଲଗର ଏତେ ଡିମାଣ୍ଡ ଥିଲା,
ଟୁନା ସାମଲ ସହିତ ବି କରିଛନ୍ତି।
ଆଜ୍ଞା।
ଟୁନା ସାମଲ ବି ତ ବୋଧେ କରିଛନ୍ତି, ଗୁରୁ ବି କରିଛନ୍ତି, ସମସ୍ତଙ୍କ ସହିତ।
ହଁ ହଁ ହଁ, ଏ ଗୁରୁ ଭାଇ ବଢ଼ିଆ, ଗୁରୁ ଭାଇ ସିଏ ନା ୟଙ୍ଗ କମେଡ଼ି ବର୍ତ୍ତମାନ ନାଦି ଦେଉଛନ୍ତି।
ସମସ୍ତଙ୍କ ସହିତ ଭଲ
ହଁ।
ଆଚ୍ଛା, ତାହେଲେ ଡାଇଲଗର ଡିମାଣ୍ଡ ଥିଲା ଗୋଟେ କ'ଣ କହୁଥିଲେ ଆରମ୍ଭରୁ ଥିଲା।
ବହୁତ ଦର୍ଶକଙ୍କର ଡିମାଣ୍ଡ ଥିଲା ଡାଇଲଗ କହିବା ପାଇଁ।
ଡାଇଲଗ କ'ଣ, ଆମର ସ୍ୱର୍ଣ୍ଣ ମନ୍ଦିର ଏବେ ଆଖି ଲୁହକୁ ଛାତି ଏକ ନାଟକ କହିଲା, ନିଶା ବେପାରୀ ମୁଁ, ବିଭିନ୍ନ ଷ୍ଟାଇଲରେ ବିଭିନ୍ନ ରୂପରେ ମୁଁ ବିଭିନ୍ନ ନିଶା ବେପାର କରେ, ସେଥିପାଇଁ ମୋତେ ସମସ୍ତେ ଡାକନ୍ତି ଲାଲା ନାନୀ ତୁ କୋଉଠି, ମୁଁ କହେ ଧନ ଏଇଠି।
ଧନ ମୁଁ ଏଇଠି।
ଚମତ୍କାର ଚମତ୍କାର। ତେବେ ଖାଲି ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ହୁଁ,
ଖାଲି କ'ଣ ଏ
ଖାଇବା ପିଇବା, ତାସ ଖେଳିବା, ରୋଷେଇ କରିବା ଛଡ଼ା।
ରୋଷେଇ କରିବା ଛଡ଼ା ଏମିତି ଟିକେ ପେପର ଫେପର ପଢ଼ିବା, ଇଏ କରିବା।
ହଁ, ମାନେ ଆଉ କିଛି ଯେମିତି ଗଛ ଲଗେଇବା, ପେଣ୍ଟିଂ କରିବା,
ହଁ, ସେମିତି।
ଆଉ କ'ଣ ହବି ଅଛି ଆପଣଙ୍କର?
ଆଉ ହଁ, କ'ଣ ହବି ଅଛି?
ମୋର ସେମିତି କିଛି ନାହିଁ, ସବୁ ଜିନିଷ ଚଳିବ ମୋର।
ତାହେଲେ କାହାକୁ ମାନେ କୋଉ ଆର୍ଟିଷ୍ଟ ମାନଙ୍କୁ ଏମିତି ଖାଲି ଟାଇମରେ ଦେଖିବାକୁ ଭଲ ଲାଗେ, ସିନେମାର ହେଲା, ସିରିଏଲର ହେଲା କି ଯାତ୍ରାର ହେଲା?
ମୁଁ ତ ଆମର ଏଇ ଯାତ୍ରାରେ ଯେଉଁ ଛୁଟି ମିଳିଲା ମାନେ ମୁଁ ଆ ପାଖକୁ କଲ୍, ତା ପାଖକୁ କଲ୍, ସମସ୍ତେ ଫୋନ୍ ଫାନ୍ ସେଇଥିରେ ବ୍ୟସ୍ତ ରହିଯାଏ ପୁରା।
ବହୁତ ବହୁତ ସମୟରେ ଏମିତି ଦେଖୁ ଏଇ ପାର୍ଟିର କଳାକାର ମାନେ ଆର ପାର୍ଟିର କ'ଣ ହଉଛି ବି ତାଙ୍କ କ୍ୟାରେକ୍ଟର ତାଙ୍କର ଇଏ ଦେଖିବାକୁ ବି ଯାଆନ୍ତି,
ହଁ, ଯାହା ଦେହରେ ଆମେ ମିଶିଛୁ, ଧର ଗୋଟେ ବର୍ଷ ଆମେ ରହିଲୁ ଶିବାନୀ ପାର୍ଟିରେ, ଅଲଗା ଅଲଗା ଚେଞ୍ଜ ହେଇଗଲେ, ଲାଗିଲା ଫୋନ୍, ଛୁଟି ଟିକେ ପାଇଲେ କି କ'ଣ ଲାଗିଲା ଫୋନ୍, କେମିତି ଅଛ କ'ଣ ଅଛି, ଚାଲିବ।
ଦେଖିବାକୁ ଯାଆନ୍ତି ତାଙ୍କ।
ବିଲକୁଲ
କୋଉ ଗୋଟେ ଏମିତି କ୍ୟାରେକ୍ଟର ଅଛି ଗୋଟେ ମନ ଭିତରେ ଭାରି କରିବାର ଇଚ୍ଛା ଅଛି କରନ୍ତି କି?
ସେଇଭଳି ଚରିତ୍ରଟି ମୁଁ କରନ୍ତି କି?
ଯେମିତି ନନାଙ୍କ ସହିତ, ମହେନ୍ଦ୍ର ନନାଙ୍କ ସହିତ ଗୋଟେ କରିଥିଲେ, ତାଙ୍କର ଶାଗୁଣା ବସିଛି ଡେଣା ବୋଲି ଆଜି ବି ସେମିତି ଚର୍ଚ୍ଚାରେ।
ହଁ, ଏ ନନା ମୋର ବି ମୋର ଗୋଟେ ଆଶା ଥିଲା ମୁଁ ନନାଙ୍କ ସାଙ୍ଗରେ ପାର୍ଟ କରିବି।
ବୋଧେ ତାଙ୍କୁ ଲୋକ ଦେଖିନଥିବେ।
ମୁଁ ଭିକୁ ସେଠ କ'ଣ ସବୁ ହେଉଛନ୍ତି, ତାଙ୍କ ହାତରେ ଗୋଟେ ପାର୍ଟ କେଉଁଠି ଆସନ୍ତିନି, କେଉଁ ପାର୍ଟିକି ଗୋଟେ ମିଶିକି କରନ୍ତି। ଦେଖିଲା ପାର୍ବତୀ ପାର୍ଟିରେ ହେଇଗଲା।
ବାବା ଲିଙ୍ଗରାଜ ଶୁଣିଦେଲେ ସବୁ କଥା।
ହଁ, ପୁରା ଶୁଣିଦେଲେ, ମଜା ଲାଗିଲା ବି। ମାନେ ବର୍ଷେ ତ ହେଇନାହିଁ, 9 ମାସ, ହଁ 9 ମାସ ତ ବନ୍ଦ ହେଇଗଲା କୋଭିଡ଼ ପାଇଁ।
କୋଭିଡ ପାଇଁ, କୋଭିଡ ପରିସ୍ଥିତି ପାଇଁ। ସୋ
ନନାଙ୍କ ପାଖରେ ସିଏ ତାଙ୍କ ରୁମ୍ ଏଇଠି ଥିବ, ମୋ ରୁମ୍ ଏଇଠି ଥିବ, ଚାଲିବ।
ଏବେ ଯେହେତୁ ଟିଭିରେ ସୁଟିଂ ହଉଛି, ତ କୋଉଠି ଲାଗୁଛି କି ଟିଭିରେ ହେଇଗଲା ଫଳରେ ଆପଣମାନେ ବ୍ୟସ୍ତ ତ ରହୁଛନ୍ତି, ପାରିଶ୍ରମିକ କମ୍, ଆଉ ଲୋକମାନେ ବୋଧହୁଏ ଆଉ ପେଣ୍ଡାଲ ବି ଯିବେନି ଯଦି ଟିଭିରେ ହିଁ ସବୁ
ଆଜ୍ଞା।
ଯାତ୍ରା ଦର୍ଶକ କମି ଯାଉଛନ୍ତି ପେଣ୍ଡେଲ ଭିତରେ,
ଯାତ୍ରା ଦେଖିଦେବେ।
ନା ନା, ସିଏ ନା ସେମିତି ନାହିଁ।
ସେମିତି
ସିଏ ଯେତେ ଟିଭିରେ ଦେଖିଲେ, ଥରେ ପ୍ରଚାର ଗାଡ଼ି ବୁଲିଗଲେ, ଆନାଉନ୍ସ ହେଇଗଲେ, ନାଦି ହେଇଯିବ ଲୋକ ସାଙ୍ଗେ ସାଙ୍ଗେ। ଆଉ
ମଝିରେ ଲୋକମାନଙ୍କର କମ୍ପ୍ଲେନ୍ ହେଲା କି ଟିକେଟର ଦାମ ବହୁତ ବଢ଼ିଯାଇଛି, ପାଟି ସଜ ଇଏ ହେଉଛି, କାହାଣୀରେ ସେମିତି ଗୁରୁତ୍ୱ ଦିଆ
ଟିକେଟ୍
ଲୁହା ଗେଟ୍, ସାଜସଜ୍ଜା ବଢିଯିବା ଫଳରେ
ହଉନି, ଲାଇଟ୍ ସଜ, ଡ୍ୟାନ୍ସରେ ତ ଲୋକ କମ୍ପ୍ଲେନ୍ ହେଲା ଯଦି ଆମେ ଗୋଟେ ଘରୁ ପାଞ୍ଚ ଜଣ ଯିବୁ, ଆମେ ଏତିକି ଟଙ୍କା ଖର୍ଚ୍ଚ କରିକି ତ ଗୋଟେ ମଧ୍ୟବିତ୍ତ ଲୋକଟେ ଯିବାଟା କଷ୍ଟକର।
ସିଏ ବଢ଼ିଗଲା, ଟିକେଟ୍ ରେଟ୍ ବଢ଼ିଗଲା। ମାନେ କଷ୍ଟକର କ'ଣ କି, ଯାତ୍ରା ଆଗରୁ କ'ଣ 50,000 ଲକ୍ଷେ ଏମିତି ସବୁ ନେଉଥିଲେ, ଏବେ ଟିକେ ବଢ଼ିଗଲା ପଇସା ବଢ଼ିଗଲା ବେଳକୁ ମାଲିକ କେଉଁଠୁ ଆଣିକି ଦେବେ?
ସେଇ ତ ଦର୍ଶକମାନେ ଗଲେ ସେଇ ବେପାର ହେଲେ ମାଲିକାଣୀ ଦେବେ।
କିନ୍ତୁ ଗେଟ୍ ଏତେ ସାଜସଜ୍ଜା ଏସବୁରେ କ'ଣ ଖର୍ଚ୍ଚ କରିବା ବହୁତ ନିହାତି ଜରୁରୀ?
ନାଇଁ, ନିହାତି ଜରୁରୀ ନୁହଁ। ଏ ବର୍ତ୍ତମାନ ଜଣେ
ଏବେ ନାଟକ ଠାରୁ ଫାଟକ ବେଶୀ ବଢ଼ିଯାଇଛି।
ହଁ, ସେଇଟା ବଢ଼ିଯାଇଛି। କିନ୍ତୁ ମୁଁ ଏବେ ଯେଉଁ ପାର୍ଟିରେ ଅଛି ସ୍ୱର୍ଣ୍ଣ ମନ୍ଦିର, 3 ଖଣ୍ଡ ନାଟକ, ସେ ଆମ ବାବୁ ଟିକେ ନାଟୁଆ, ହଁ, ସେ ଟିକେ ଟିକେ କଥାକୁ ଜଗିଥିବେ, ପିଣ୍ଟୁ ଆମର।
ଆଚ୍ଛା,
ହେ କେରା କ'ଣ ଏମିତି ହେଲା, ସେଇଟା ସେମିତି ଗୋଟେ ଷ୍ଟେଜ୍ ଯଦି ଦେଖିଦେଇଥିବେ, ଭଲ ଲାଗିଯାଇଥିବ, ସିଏ ମୋତେ କହିବେ, ସିଏ ଯେମିତି କହିନଥିଲ ସେଠି ସେ କ୍ୟାମ୍ପରେ, ସେମିତି ଟିକେ କୁହନ୍ତୁ ଦେଖିବି। ଆଉ ସିଏ ଭାରି ନାଟୁଆ। ସେ ବର୍ତ୍ତମାନ ଜଗିକା ଗୋଟେ ବହି ଏବେ ଯେଉଁ କାଳ ରାତିର କାହାଣୀ, ସେ ନିଜେ ପୁରା ଜଗିକି କେଉଁ ସିନ୍ କ'ଣ ହେବ କ'ଣ ନାହିଁ ସେ ସବୁ କରୁଛନ୍ତି। ନାଟକଟି ଭାରି ବଢ଼ିଆ ହେଇଛି, ଭଲ ହେଇଯିବ।
କ୍ୟା ବାତ ହୈ। ବିଲକୁଲ ଆପଣ ଏମିତି ଆପଣଙ୍କର ଅଭିନୟ ଜାରି ରଖିଥାନ୍ତୁ, ଦର୍ଶକଙ୍କ ହୃଦୟରେ ରାଜ କରୁଥାନ୍ତୁ ଏବଂ ଆପଣଙ୍କ ହୃଦୟର ରାଣୀ ଆପଣଙ୍କ ହୃଦୟରେ ରାଜ କରୁଥାନ୍ତୁ ଏବଂ ଏମିତି ନାଟକ ପୁଣି ଥରେ ଫେରୁ ଏବଂ ନାଟୁଆ ମାନେ ଏବଂ ନାଟ୍ୟ ପ୍ରେମୀମାନେ ଆପଣଙ୍କ ପାଖରେ ପହଞ୍ଚୁଥାନ୍ତୁ।
ଆଉ
ଆଜ୍ଞା।
Thank you very much,
ଆପଣମାନେ ସତର୍କ ଆଉ ସୁରକ୍ଷିତ ଥାନ୍ତୁ।
thank you very much. ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you, thank
ଇଏ ତ ଥିଲେ ଦର୍ଶକ ବନ୍ଧୁ ଆଜି ଆମ ସହିତ ଅଭିନେତା ରାକା, ଖଳନାୟକ ରାକା କୁହାଯାଇପାରେ, କିନ୍ତୁ ଜଣେ ଭଲ ଅଭିନେତା, ଭଲ ମଣିଷଟିଏ।
you. ତେଣୁକରି ଆପଣଙ୍କୁ ଯେଉଁଠି ଜଣେ କୌଣସି କଳାକାର ଅଭାବନୀୟ ପରିସ୍ଥିତିରେ ଯଦି ଦେଖୁଛନ୍ତି, କିଛି ବି ତାଙ୍କ ପ୍ରଫେସନ୍ ଛାଡ଼ିକି ଅଲଗା କୌଣସି ଇଏରେ ଯଦି କିଛି ସାହାଯ୍ୟ କରିପାରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଆଗେଇ ଆସନ୍ତୁ। କଳାକାର ହେବାକୁ ଏମାନେ
ଖାଲି ସାହାଯ୍ୟ କରିବା ପାଇଁ ଫଟୋ ଉଠେଇକି ଫେସବୁକରେ ପକେଇଲେ ହବନି, ସାହାଯ୍ୟର ହାତ ବଢ଼ାନ୍ତୁ।
ହଁ ହାତ ବଢ଼ାନ୍ତୁ। ଯଦି ସେୟାର ବି କରୁଛନ୍ତି, ତାହେଲେ ସେଟା ଏମିତି ରହିବା ଦରକାର କି ତାଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବା ଦରକାର। ଆମ ଯୋଗୁଁ ଏ କଳାକାରମାନେ ନିଶ୍ଚୟ ପେଟ ପୋଷୁଛନ୍ତି ଏବଂ ଆମକୁ ଏତେ ମାତ୍ରାରେ ଏଣ୍ଟରଟେନ୍ କରୁଛନ୍ତି, ଆମର କ'ଣ କିଛି କର୍ତ୍ତବ୍ୟ ନୁହେଁ ସବୁ?
ଏମିତି କିଛି କଳାକାରଙ୍କୁ ମଧ୍ୟ ଆପଣ ଜାଣିଛନ୍ତି, ଯାତ୍ରା ଅଭିନେତା ଅଭିନେତ୍ରୀଙ୍କୁ ଜାଣିଛନ୍ତି, ଯିଏକି ଆପଣଙ୍କ ଅଞ୍ଚଳରେ ଅଛନ୍ତି ଏବଂ ଏଇ ସମୟରେ ଘରେ ଅଛନ୍ତି, ତାଙ୍କୁ ଏଇ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ।
ସୋ ଆଜି ପାଇଁ ସମୟ ହେଇଯାଇଛି। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ନାକ ଓ ମୁହଁ ଘୋଡ଼େଇକି। Have a good day.
Bye.